ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଆମେ ଯେତିକି ଆଗ୍ରହ ରଖିଛୁ, ଆପଣମାନେ ସେତିକି ଉତ୍ସାହ ରଖିଛନ୍ତି, ଭକ୍ତମାନେ ସେତିକି ଉତ୍କଣ୍ଠା ରଖିଛନ୍ତି। ତେଣୁ ଆଗ୍ରହ, ଉତ୍ସାହ, ଉତ୍କଣ୍ଠାକୁ ନେଇକି ଆମେ ଆରମ୍ଭ କରିବା ପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରୁ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆପଣଙ୍କ ପାଇଁ ଆସିବେ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ସୁଷମା ସାମଲ। ସୁଷମା ସାମଲ।
ଘର କୋଉଠି, କୋଉଠୁ ଆସିଲେ?
ଘର ହେଉଛି ଆମର କେନ୍ଦ୍ରାପଡ଼ା, ଆମେ କଟକ ତ୍ରିଶୂଳିଆରୁ ଆସିଛି।
କଟକ ତ୍ରିଶୁଳିଆ।
ଆଜ୍ଞା।
ହଉ, କେନ୍ଦ୍ରାପଡ଼ା ନିଜ ଘର।
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ଅନୁଭୂତିଟିଏ ରଖିଲେ ପ୍ରଭୁଙ୍କ ଦ୍ୱାରେ କହିବେ ବୋଲି ଇଏ ମାନସିକ କରିଥିଲେ ନା ଚିନ୍ତା କରିଥିଲେ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ମାନସିକ ଥିଲା ମୋର, ମାନସିକ ଥିଲା ମୋର।
ଆଁ? ହଉ, ହାତ ତଳକୁ କରିଦିଅନ୍ତୁ। କଣ ସେ ଘଟଣା ଘଟିଲା, ଅନୁଭବ ପାଇଲେ?
ମୋର ମେ 3 ତାରିଖ, ମେ ମାସ ଡେଟ୍ଟା ମୋର ମନେ ନାହିଁ। ମେ ମାସରେ ମୋ ଦେହ ଖରାପ ହେଇଥିଲା, ମୋର ଗାଇନିଂ ପ୍ରୋବ୍ଲେମ୍ ବାହାରିଥିଲା। ଦେଖି ମୁଁ ହସ୍ପିଟାଲ ଗଲି, ହସ୍ପିଟାଲରେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ କି ଏଣ୍ଡୋମେଟ୍ରିୟମ ଥିକନେସଟା ମୋର 12 ହେଇଯାଇଛି, ବଢ଼ିଯାଇଛି, ତେଣୁକରି ତମେ 3 ମାସ ମେଡ଼ିସିନ ଖାଅ, 3 ମାସ ଖାଇଲା ପରେ ଆସିବ, ଯଦି ରିକଭରି ନ ହୋଇଥିବ ତାହେଲେ ତମର ଏଇଟା ବାୟୋପ୍ସି କରାଯିବ, ତାପରେ ତମର ଅପରେସନ୍ ରିମୁଭ୍ କରାଯିବ। କିନ୍ତୁ ଭଗବାନଙ୍କର ଏତେ ବଡ଼ କରୁଣା, ମୁଁ କିନ୍ତୁ ସେ 3 ମାସ ଭିତରେ ବହୁତ ସାର୍ ଡରି ଯାଇଥିଲି, ମାନେ ମାଇଣ୍ଡ ମୋର ଏତେ ନର୍ଭସ୍ ହେଇଯାଇଥିଲା, ମାନେ ପୁରା ମାନେ କ'ଣ କହିବି ଆଉ, ବହୁତ ଡରିଯାଇଥିଲି, ନିଦ ବି ଆସିବନି ଏମିତି। ତାପରେ 3 ମାସ ପରେ ମୁଁ ଗତ ଶୁକ୍ରବାର ଦିନ ମୋର ଡେଟ୍ ଥିଲା ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲା ପରେ ଦେଇକି କହିଲେ କି ତମ ଥିକନେସ୍ ଟୋଟାଲ ନାହିଁ, ଯାହାକି ମାନେ ମୁଁ ଇମାଜିନ୍ କରିପାରୁନି, ମୋର ପୁରା 3 କି ପଳେଇ ଆସିଛି ଆଜ୍ଞା, ମାନେ 12ରୁ 3, କେହି ବି ଇମାଜିନ୍। ଡକ୍ଟର କହିଲେ କେମିତି ଏତେ, ଆଉ କ'ଣ ମେଡ଼ିସିନ ତମ ପାଇଁ ଲେଖିବି, ମାନେ ବିଶ୍ୱାସ କରନ୍ତୁ। ତାପରେ ମୁଁ ଜଗନ୍ନାଥଙ୍କୁ ବହୁତ ଡାକୁଥିଲି, କିନ୍ତୁ ମୋର ଟିକେ ସାର୍ କ'ଣ କି ମୋର ଟିକେ ମାଇଣ୍ଡଟା ଟିକେ ମାନେ ଏତେ ଭକ୍ତି ନାହିଁ ମୋର, ଟିକେ ବିଶ୍ୱାସ ଆସିବ ପୁଣି ମାଇଣ୍ଡ କାଳେ ଠାକୁର ଭଲ କରେନି କି, କିନ୍ତୁ ଏଇ କନଫ୍ୟୁଜ ଭିତରେ ଠାକୁର ମୋତେ ଏତେ କୃପା କରିଛନ୍ତି, ମୁଁ ତାକୁ ମାନେ କଳନା କରିପାରୁନି। ଆର ଶୁକ୍ରବାର ଆସିଥିଲି, ଆସିଲା ପରେ କ'ଣ ହେଲା କି ମୋର ଆମେ ଅନୁଭୂତ କହିପାରିନି, ଦର୍ଶନ ବି ଆସିଥିଲି, ମନ୍ଦିର ବନ୍ଦ ହେଇଯାଇଥିଲା ସାର୍, ପୁଣି ଫେରି ପଡ଼ିଲୁ ରାତିରେ, ଫେରି ପଡ଼ିଲା ପରେ ପୁଣି ଆଜି ଆସିଲି। ଆଜି ଶୁଣନ୍ତୁ, ମୁଁ କେବେ ଜୀବନରେ ଦର୍ଶନ ଭଲ କରିନଥିଲି, ଏତେ ସୁନ୍ଦର ଦର୍ଶନ କଲି। ଆଉ ଅନୁଭୂତି କରିବା ପାଇଁ ମୁଁ କହିଲି ସାର୍ କ'ଣ ଆସିନାହାନ୍ତି, ପଳେଇବି, କିନ୍ତୁ ତା ଭିତରେ ସାର୍ ମୁଁ ରହିଛି ନା।
ଯେ କୁହନ୍ତୁ, ଅନୁଭୂତି କୁହନ୍ତୁ, କଣ ବୋଲି କଣ ଆପଣ ଗୋଳିଆ, ଶୁଣନ୍ତୁ, ପୁରା ଗୋଳିଆ ମଳିଆ କରୁଛନ୍ତି, କିଛି ବୁଝି ହଉନି।
ତାପରେ ହଁ ସାର୍, ମୁଁ ପୁରା ଆଜ୍ଞା ବ୍ୟସ୍ତ ଆଜ୍ଞା।
ନାଇଁ ନାଇଁ, ସେମିତି ହେଲେ ହବ କେମିତି?
ନାଇଁ ଆଜ୍ଞା।
ଆପଣ କେଡ଼େ ସୁନ୍ଦର ଭାବରେ ସେ ଅନୁଭୂତି ପାଇଥିଲେ, କୁଆଡ଼ୁ କୁଆଡ଼େ ପଶି ଯାଉଛନ୍ତି ଯେ ଆଉ ବାହାରି ପାରୁନା।
ଆଜ୍ଞା ଶୁଣନ୍ତୁ, କହିଦେଲି ତାପରେ।
ନା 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 ନା, କହିବେନି, ଧୀର ସ୍ଥିର ଭାବରେ। ଆପଣ ଆଉ ସ୍ଥିର ଭାବରେ କହିଲେ ଆପଣ ଯୋଉ ତୁରୁ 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 ଚୁଙ୍ଗୁ ଚୁଙ୍ଗୁ ହଉଛନ୍ତି, ଇଆଡ଼କୁ ସିଆଡ଼କୁ ଇଆଡ଼କୁ ମାନେ ଗୋଳେଇ ମୋଳେଇ ଦଉଛନ୍ତି।
ଆଜ୍ଞା। ଆଜ୍ଞା।
ନା, ଶୁଣନ୍ତୁ, ଆଗ ଠିଆ ହୁଅନ୍ତୁ।
ତାପରେ ମୋର ଆଜ୍ଞା।
ଆପଣଙ୍କୁ କେହି ପଚାରିଲେଣି? ଏଠି ତ ଜଣିଏ ପଚାରିବି, ଟିକିଏ ନାକୁ ପଚାରିବି, ସବୁ ଆପଣ କହିବେ।
ଆଜ୍ଞା।
ଆଉ ଆପଣ ମନକୁ ମନକୁ କହିଲେ ଚ୍ୟାନେଲ ଆଉ ଆଡ଼େ କୁଆଡ଼େ ଲାଗିଯାଉଛି। ହଁ, ତେଣୁକରି ସ୍ଥିର ଭାବରେ ରହି ସେ ଯୋଉ ବଡ଼ କଥାଟି କହୁଥିଲେ କଣ, ମୁଁ ବି ଭୁଲିଗଲି ଆଉ।
ଆଜ୍ଞା। ଆଜ୍ଞା। ନାଇଁ ସାର୍, ମୋର ଗାଇନିଂ ପ୍ରୋବ୍ଲେମ୍ ବାହାରିଥିଲା ଆଜ୍ଞା।
ହଁ, ସେଇ କଥାଟା କଣ ହେଲା, କଣ କେତେ ଯୋଉ ଭୟ ରହିଥିଲା ମନ ଭିତରେ, ଅପରେସନ କଣ ସେମିତି କହିଲେ ଟିକେ।
ମୋର ଆଜ୍ଞା। ଆଜ୍ଞା, ମୋର ଅପରେସନ୍ ହେବାର ଥିଲା, ବାୟୋପ୍ସି ପରେ ଅପରେସନ୍ ହେଇଥାନ୍ତା, କିନ୍ତୁ ମୋର ଯେତେବେଳେ ଇଣ୍ଡୋସ୍କୋପି ଯେଉଁ ଅଲ୍ଟ୍ରାସାଉଣ୍ଡ କରାଗଲା କି ଡକ୍ଟର କହିଲେ କି ତମର ପୁରା ଥିକନେସଟା ପୁରା ନର୍ମାଲ ହେଇଯାଇଛି, ମାନେ 3 କି ପଳେଇ ଆସି 12 ଥିଲା ଥିକନେସଟା ପୁରା ମାନେ ବଡ଼ ଥିଲା ଅଧିକା। ସେ କହିଲେ ତମର ଆଉ କିଛି ଦରକାର ନାହିଁ। ଏମିତିକି ମୋର ଅପରେସନ୍ କ'ଣ, ମୋର ଦେହରେ ଛୁଞ୍ଚି ବି ଫୁଟା ହେଲାନି, ଭଗବାନ ମୋତେ ପୁରା ଭଲ କରିଦେଇଛନ୍ତି। ସେଇ କଥା ମୋର।
ସେଇ 3 ମାସ ଭିତରେ ଆପଣ ପ୍ରଭୁଙ୍କୁ ପୁରା ଡାକିଛନ୍ତି ଭୟରେ।
ଭୟରେ ଡାକି ସାର୍, ଭକ୍ତି କେବେ କେବେ ଆସେ ମୁଁ କହିବାନି, ଭୟରେ ମୁଁ ଡାକିଛି।
ନାଇଁ, ଆପଣ ପରା ନିଜେ କହିଲେ ମୋର ଭକ୍ତି ଆସେନି, ନିଜେ କହିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆସେନି।
ତେଣୁକରି ଭକ୍ତି ସମସ୍ତଙ୍କ ପାଖରେ ଅଛି। ଭକ୍ତି ନଥିଲେ ଆପଣ ଭଗବାନଙ୍କ କଥା ଚିନ୍ତା କରିପାରିବେନି।
ଆଜ୍ଞା।
ହଉ, ଭୟରେ ବି ଭକ୍ତି ହେଲେ ବି ଆହୁରି ଭଲ।
ଆଜ୍ଞା।
ଅପରେସନ ହେଇନି, ଆପଣ ବଞ୍ଚି ଯାଇଛନ୍ତି, ଧନ୍ୟବାଦ ଦେବି।
ଆଜ୍ଞା।
ଆଉ ଟିକେ ତୁରତୁରୁ ଟିକେ କମେଇ ଦିଅନ୍ତୁ, ସ୍ଥିର ଭାବରେ ରୁହନ୍ତୁ।
ଆଜ୍ଞା।
ଆଁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା।
ଏମିତି ଅନେକ, କାରଣ ଇଏ ହେଉଛି ଉତ୍ସାହ। କେମିତି କହିଦେଇକି ସାରି ଦେଇକି ଗଲେ କଲା, କମ୍ପ୍ଲିଟ ହେଇଗଲା। ତେଣୁ ପ୍ରକୃତରେ ଇଏ ସେ ଭାବ ରହିବ ଆପଣଙ୍କର ସେମିତି। ଆଉ ଜଣଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ମୋ ନାଁ ସତ୍ୟପ୍ରିୟା ପରିଡ଼ା।
ଘର ମୁଁ କହିବି ନା ତମେ କହିବ?
ମୁଁ କହିବି, ଆମ ଘର ହେଉଛି ସୁଆଣ୍ଡ ବିଦ୍ୟାଧରପୁର ସାକ୍ଷୀଗୋପାଳ। ମୁଁ ରହୁଛି ଅନୁଗୁଳ ନାଲକୋରେ ମାଉସୀଙ୍କ।
ସୁଆଣ୍ଡ କଥା କହିବା ନାଇଁ, ଜନ୍ମସ୍ଥାନ ସେଇଟା ସୁଆଣ୍ଡ ସାକ୍ଷୀଗୋପାଳ। ସେ ଗାଁକୁ ସମସ୍ତେ ଜାଣନ୍ତି।
ଆଜ୍ଞା, ବିଦ୍ୟାଧରପୁର।
ନାଇଁ, ସୁଆଣ୍ଡକୁ ସମସ୍ତେ ଜାଣନ୍ତି।
ଆଜ୍ଞା, ସମସ୍ତେ ଜାଣନ୍ତି ଗୋପବନ୍ଧୁ ଦାସଙ୍କ ପାଇଁ।
ମୁଁ କହିଲି ତମେ ଜାଣିଛ କି ନାଇଁ। ହଉ, ଅନୁଗୁଳରେ କଣ କରୁଛ?
ମୁଁ ନାଲକୋରେ ମୋ ମାଉସୀଙ୍କ ପାଖରେ ରହିକି ଅନୁଗୁଳରେ ନର୍ସିଂ ପଢ଼ୁଛି।
ପଢା ସରିଲେ ଚାକିରି, ପୁଣି ସେବା ନା? ଏ ଯୋଉ ନର୍ସିଂ ପଢିବା ପାଇଁ କିଏ କହିଲା?
ମୋ ମାଉସୀ କହିଲେ ମୋତେ, କହିଲେ ତୁ ନର୍ସିଂ ପଢ଼, ଏ ଲାଇନରେ ଯା, ତୋ ପାଇଁ ସ୍କୋପ୍ ଅଛି, ତୁ ଚାକିରି କରିପାରିବୁ ଲୋକମାନଙ୍କୁ।
ମାଉସୀ କ'ଣ ନର୍ସିଂ ଷ୍ଟାଫ ନର୍ସ ଅଛନ୍ତି କି?
ଆଜ୍ଞା, ମାଉସୀ ନାଲକୋ ହସ୍ପିଟାଲରେ ଇନଚାର୍ଜ ଅଛନ୍ତି।
ଆଉ ସେଇଥିପାଇଁ ଭଲ ମାର୍ଗ ପାଇଛ। ଆଉ ହଉ, ଠିକ ଅଛି, ମାର୍ଗ ଠିକ ଅଛି, ସେବାର ସୁଯୋଗ ମିଳିବ। କ'ଣ କହିବେ, ଏ ଯୋଉ ଅନୁଭୂତି କାର୍ଯ୍ୟକ୍ରମକୁ ନିଜର ଅନୁଭୂତିଟି ୟା ଭିତରେ ମିଳିଯାଇଛି, ପ୍ରଭୁଙ୍କୁ ପାଇଛନ୍ତି, ସେଦିନ କ'ଣ ଥିଲା?
ସେଦିନ ଥିଲା ଆମ କଲେଜରେ ଚେୟାରମ୍ୟାନ୍ ସାର୍ଙ୍କ ବର୍ଥଡେ ଥିଲା। ସେଦିନ ମୁଁ ଏମିତି ଗୀତ ଶିଖେନି, କିନ୍ତୁ ମୁଁ ଗୀତ ଗାଏ। ଆଉ ସେଦିନ କ'ଣ ହେଇଛି, ମୋ ଗଳାଟା ପୁରା ହଠାତ୍, ମୁଁ ସେଦିନ ନାଁ ଦେଇ ଦେଇଥିଲି ତା ପୂର୍ବ ଦିନ କଲେଜରେ ମୁଁ ଗୀତ ଗାଇବି ବୋଲି। ଆଉ ମୁଁ ତା ପରଦିନ ସକାଳୁ ହେଉଛି ଉଠିଲା ଆସିକୁ ମୋ ଗଳାଟା ହଠାତ୍ ଖରାପ ହେଇଯାଇଛି। ମୁଁ କହିଲି, ଜଗା, ମୁଁ ତୋରି ଭଜନ ଗାଇବି, ତୁ ଏମିତି କେମିତି କଲୁ, ମୋ ଗଳାଟାକୁ ବସେଇଦେଲୁ। ଆଉ ତାପରେ ମୁଁ କହିଲି, ତୁ କିଛି ବି କରେ, ମୋ ଗଳାଟା ହେଉଛି ଯେମିତି ଭଲ ହେଇଯିବ, ମୁଁ କେମିତି ଗୋଟେ ଭଲ ଗୀତ ଗାଇପାରିବି। ଆଉ ହେଉଛି ସେଥିପାଇଁ ହେଉଛି ମୁଁ ଏମିତି ମୋବାଇଲ ଖୋଲୁଥାଏ, ମୋବାଇଲ ଖୋଲି ଖୋଲୁ ଦେଖୁ ଦେଖୁ ସିଏ ଗୋଟେ ଆଡ଼ଭର୍ଟାଇଜରେ ଭଳିଆ ଆସିଲା। ସେ ଆସିଲା, ତମେ ଯଦି ପୋଦିନା ପତ୍ରକୁ ଆଉ ଅଦାକୁ ଗରମ ପାଣିରେ ଫୁଟେଇକି ପିଇବ, ଦିନକୁ 4ରୁ 5 ଥର ଏମିତି ଗାର୍ଗଲିଂ ଭଳିଆ କରିବ, ତାହେଲେ ତମ ଗଳାଟା ପୁରା କ୍ଲିଅର ହେଇଯିବ ଆଉ ତମେ ଆରାମସେ ଗାନା ଗାଇପାରିବ। ମୁଁ ସେଦିନ ଦିନକୁ 4ରୁ 6 ଥର ସେଇଟା କରିଥିଲି ଆଉ ମୋ ଗଳାଟା ଭଲ ହେଇଯାଇଥିଲା, ମୁଁ ଆରାମସେ ଗୀତ ବୋଲିଥିଲି। ମୁଁ ଆଉ ଗୋଟେ ଦିନ କଲେଜରୁ ଆସିଲା ମୁଁ ସାଇକେଲଟା କିଏ ନେଇକି ପଳେଇଲି। ମୋ ସାଇକେଲ କିଏ ନେଇକି ପଳେଇଲି, ଜଗା, ମୁଁ ଘରକୁ ଯିବି କେମିତି? ଆଉ ମୁଁ ସେଥିପାଇଁ ମୁଁ ଯେତେବେଳେ ତାପରେ ମୁଁ ସେଠି 50 ମିଟର ଦୂରରେ ସିକ୍ୟୁରିଟି ବୋଧେ ଥାଆନ୍ତି। ମୁଁ କହିଲି, ଆପଣ ଦେଖିଛନ୍ତି କି ହେଉଛି ଏଠି ମୋ ସାଇକେଲଟା ଥୁଆ ହେଇଥିଲା? ନା, ତମେ ତ ସେ ଗେଟ୍ ପାଖରେ ଥୋଇଛ, ଯିଏ ଆସିବ ସେ ସାଇକେଲଟାକୁ ନେଇକି, ତାର ଉପରେ ମଧ୍ୟ CCTV ଥାଏ, ସେ ସାଇକେଲଟାକୁ କିଏ ନେଇକି ପଳେଇବ, ଆମେ କେମିତି ଜାଣିବୁ? ତମେ ଯଦି ଆମ ପାଖରେ ଥୋଇଥାନ୍ତ ତାହେଲେ ଆମେ ଜାଣିଥାନ୍ତୁ ଅବଶ୍ୟ। ତାପରେ ମୁଁ କହିଲି, ମୋତେ ତାହେଲେ କ'ଣ କଲେ ମୋ ସାଇକେଲଟା ମିଳିବ? ନା, କିଛି ମିଳିବାର ଚାନ୍ସ ନାହିଁ, ଯିଏ ନେଇଥିବ ସେ ନେଇକି ଯାଇଥିବ। ମୁଁ କହିଲି, ଜଗା, 5:30 ପରେ 6ଟା ବାଜିଲେ, ସନ୍ଧ୍ୟା ହେଲେ ମୁଁ ପୁଣି ଘରକୁ ଯିବି ନା ନାହିଁ? ତାପରେ ହେଉଛି ଏମିତି ଆସିଲା ବେଳକୁ ସିଏ କହିଲେ, ତମେ ଇଷ୍ଟେଟ୍ ଅଫିସ୍ ଯାଅ, ସେଠି କ୍ୟାମେରା ଯେହେତୁ CCTV ଅଛି, ତମେ ଚେକ୍ କରିକି ତମ ସାଇକେଲଟା ତମେ ପାଇପାରିବ। ମୁଁ କହିଲି, ହଉ ତାହେଲେ। ଇଷ୍ଟେଟ୍ ଅଫିସ୍ ଯିବା ପୂର୍ବରୁ ଗୋଟେ ସିକ୍ୟୁରିଟି ଅଫିସ୍ ଅଛି, ସେ ସିକ୍ୟୁରିଟି ଅଫିସକୁ ଗଲେ ସେଠି ସେ କହିବେ ଆପ୍ଲିକେସନ୍ ଲେଖିକି ଦିଅ, ତାପରେ ତମେ ଯିବ ଇଷ୍ଟେଟ୍ ଅଫିସ୍। ମୁଁ ସେଠି ଗଲାବେଳକୁ ମାନେ ସିକ୍ୟୁରିଟି ଅଫିସ୍, ମୁଁ କହିଲି, ଆଜ୍ଞା, ମୋ ସାଇକେଲ ଗୋଟେ ହଜିଛି। ସେ କୁହନ୍ତି, ମା, ଗୋଟେ ବ୍ଲାକ୍ କଲର୍ ସାଇକେଲଟେ କି? ମୁଁ କହିଲି, ଆଜ୍ଞା। ତାପରେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ପ୍ରଭୁ, ମୁଁ ଖୋଜୁଛି। ତାପରେ ସେ କହିଲେ, ତମେ ଯାଇକି ଟିକେ ଦେଖିଦିଅ। ତାପରେ ମୁଁ ଯାଇକି ଦେଖିଲା ସବୁ ମୋରି ସାଇକେଲ ଥୁଆ ହେଇଛି, ଆଉ ସେଠି ଲେଖା ହେଇଛି ସିଜ୍ଡ your cycle କି ଏମିତି କିଛି ଗୋଟେ ଲେଖା ହେଇଛି। ତାପରେ ମୁଁ ସାଇକେଲ ପାଇଗଲି। ମୁଁ ସେଦିନ ଭଗବାନଙ୍କୁ ବହୁତ ଡାକିଲି। ସେ କହିଲେ ଏମିତି ଏମିତି ଦେଇଥିଲି ଗୋଟେ ଆପ୍ଲିକେସନ୍। ତାପରେ ମୁଁ ମୋ ସାଇକେଲ ପାଇଗଲି ଆରାମସେ। ମୁଁ କହିଲି, ଜଗା, ସତରେ ତୁ ଅଛି, ତୁ ମୋ ଡାକ ଶୁଣିଲି। ଯଦି କି ସାଇକେଲ ନେଇଥାନ୍ତା, ସେଥିରେ ନେଇକି ବାଟରେ କୁଆଡ଼େ ଯାଇଥାନ୍ତା, ସେଇଟା ମିଳି ହିଁ ନଥାନ୍ତା ମୋତେ।
ତାର ଦରକାର ଥିଲା, ସେ ନେଲା। ତେଣୁ ତାର ବି କାର୍ଯ୍ୟରେ ସାଇକେଲଟେ ଯିଏ ନବ ସେ ତ ଚଲେଇବ ନା, ତାର ବି ଦରକାର ହଉଥିବ।
ଆଜ୍ଞା।
ଏକଥା କାହିଁ କହିଲେନି, ଯାହା ହଉ ମୋର ଯାଉ ପଛେ ତାର ଦରକାର ଅଛି, ସେ ତାର ଚଲଉ ପଛେ ଭଲରେ ଥାଉ?
ହଁ, ନେଇଥିଲେ ନେଇଥାନ୍ତା ଆଜ୍ଞା। ଆଉ ସେ ଭଲରେ ରହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ହଉ, ଆଗ ନର୍ସିଂ ଚିନ୍ତା ରହିଛି, ସେବାର ଚିନ୍ତା ରହିଛି, ଭଗବାନ କରନ୍ତୁ ଭଲ ସେବାର ମନୋଭାବ ରହୁ, ଯୋଉ ଉଦ୍ଦେଶ୍ୟ ନେଇ ସେବା କରିବାକୁ ଅଛି ସେଇ ସେବାରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ରଖିଥାନ୍ତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଦୀପ୍ତିମୟୀ ଦାସ।
ଘର କୋଉଠି ଆପଣଙ୍କର?
ଝଙ୍କଡ଼।
ଝଙ୍କଡ଼ ମା ଶାରଳା ନାଇଁ? ଯାହା ହଉ, ବିଦ୍ୟାକ୍ଷେତ୍ର।
ଆଜ୍ଞା।
କେତେ ବାଟ ମନ୍ଦିରଠୁ ଆପଣଙ୍କର ଘର?
ଅବଭିୟସଲି ହେଇଯିବ 50 କିଲୋମିଟର ଖଣ୍ଡେ ହେଇଯିବ, 50 କିଲୋମିଟର।
50 କିଲୋମିଟର। ହଉ, କ'ଣ କହିବେ ଯେତେବେଳେ ଆଜି ପୁରୀକି ଆସିଲେଣି, ଅନୁଭୂତି ଟିକେ କହିବା ପାଇଁ ଆପଣ ଅନୁଭୂତି ତ ନିଶ୍ଚିତ ପାଖରେ ରଖିଛନ୍ତି, କ'ଣ ଘଟଣା ଘଟିଲା, ପ୍ରଭୁଙ୍କୁ ଡାକିଲେ, ସେ ଅନୁଭବ କଥା କହିଲେ?
ପ୍ରଭୁ ମୋତେ ସବୁବେଳେ ମାନେ ମୋ ବଡ଼ ବଡ଼ ବିପଦରୁ ହିଁ ମୋତେ ପ୍ରଭୁ ବଞ୍ଚେଇଛନ୍ତି, ସବୁବେଳେ ବଡ଼ ବଡ଼ ବିପଦରୁ ବଞ୍ଚେଇ। ଦି ଦି ଥର ମୁଁ କାଳିଆ ପାଖକୁ ଡାକିଛି ଯେ ଦି ଦି ଥର ଡେଲିଭରି କେସ୍ରେ କାଳିଆ ପାଖକୁ ଦୁଃଖ ଶୁଣିଛି। ଥରେ ବଡ଼ ଝିଅ ବେଳେ ପୋଡ଼ି ହେଇଯାଇଥିଲି, ସାନ ଝିଅ ବେଳେ ମୁଣ୍ଡ ବୁଲିଲା ପଡ଼ିକିରି ବହୁତ, ମାନେ ସାନ ଝିଅ ମୋର ବଞ୍ଚିବା ମରିବା ସମାନରେ ଥିଲା। ମୁଁ ସେ କାଳିଆ
ଗୋଟିଏ ଗୋଟିଏ ଦୁଇଟି ଅନୁଭୂତି କହିବେ। ଆଗ ଗୋଟିଏ କହିଲେ, ଆପଣ ଯୋଉ ପୋଡ଼ି ହେଇଯାଇଥିଲେ ସେ ସମୟର ସେ ଦିନର ଘଟଣା କ'ଣ ହେଇଥିଲା, କେମିତି ପ୍ରଭୁଙ୍କ ଆଶୀର୍ବାଦ ମିଳିଲା, ଗୋଟିଏ ଆଗ କହିଲେ।
ଆଶୀର୍ବାଦ କ'ଣ, ପୋଡ଼ି ହେଇଗଲା ପରେ ଯାହା ହଉ ମୋର
କେମିତି ସେ ଘଟଣାଟି କୁହନ୍ତୁ। ପୋଡ଼ି ହେଇଗଲା ପରେ ଆପଣ ସେ ସବୁ କଥା କହିବେ।
ବସି ମୁଁ ରୋଷେଇ କରୁଥିଲି। ଆଜ୍ଞା।
ସବୁ କଥା କହିଲେ ହିଁ ଅନୁଭବ ହବ।
ଆଜ୍ଞା।
ନହେଲେ ଆପଣଙ୍କ କଥା ଆପଣ ମନରେ ରହିଲା, ଆମ ଭକ୍ତମାନେ ଜାଣିବେ କେମିତି ମୁଁ ପୋଡ଼ି ହେଇଗଲି? କେମିତି ପୋଡ଼ିଗଲ, କ'ଣ କରୁଥିଲ?
ମୁଁ ରୋଷେଇ କରୁଥିଲି, ରୋଷେଇ କରୁଥିଲି, ସେଇଠି ମୁଣ୍ଡ ବୁଲେଇଲା, ପଡ଼ିଗଲି। ଯାହା ହଉ ମୋତେ କାଳିଆ ଠାକୁର ମୋତେ ମାନେ ବଳଭଦ୍ର ଭଳି ଦେଢ଼ଶୁର ବି ଦେଇଥିଲେ। ସେ ତାଙ୍କ ମାନେ ଛୁଆଙ୍କୁ ନ ବାରିକି ମୋତେ ନିଜ ଭଉଣୀ ଭଳିଆ କୋଡ଼ରେ ମାନେ ଆଣିକି ମୋତେ ମେଡ଼ିକାଲରେ ପହଞ୍ଚେଇଥିଲେ। ଆଉ ମୋ ସ୍ୱାମୀ ବି ମୋତେ ମାନେ ବହୁତ ମାନେ ଠାକୁରଙ୍କ ପାଖରେ ଡାକୁଛି, ସାରା ଜୀବନ ବି ମୋତେ ଏମିତି ସ୍ୱାମୀ ମିଳୁ।
କେତେ ଆପଣ ଯୋଉ ପୋଡ଼ି ଯାଇଥିଲେ ରୋଷେଇ କରୁ କରୁ, ଶରୀର କେତେ ଅଂଶ ଏମିତି କଣ କେତେ ଭୟ ଥିଲା ମନରେ?
ଚାରଣ ଅଂଶ ମୋର ପୋଡ଼ିଯାଇଛି, ବାମ ପଟର ଚାରଣ ଅଂଶ ମୋର ବି ପୋଡ଼ିଯାଇଛି। ତା ବି ମୋ ସ୍ୱାମୀ ମୋତେ ସବୁ ଭଲ କରିଛନ୍ତି। ମୁଁ ସେ କାଳିଆ ପାଖରେ ହିଁ ମାନେ ହାତ ଟେକି ଦଉଛି, ସେ ସେମିତିଆ ସ୍ୱାମୀ ମୋତେ ସବୁବେଳେ ପାଇଁ ଦେଇଥାନ୍ତୁ। ମୋ ଶାଶୁ
ଯେତେବେଳେ ଆପଣ କହିଲେଣି ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛନ୍ତି, ଆଉ ଗୋଟେ କଣ କହୁଥିଲେ ଝିଅ କେମିତି କଣ ହେଲା?
ସାନ ଝିଅ ସେତେବେଳେ ମୁଣ୍ଡ ବୁଲେଇ ଦେଇଥିଲା, ଆଉ ମୁଁ ପଡ଼ି ଯାଇଥିଲି। ସେଇ ସମୟରେ ହିଁ ମୋତେ ମୋ ପାଖରେ ଥିବା ଯା ମାନେ ମୋତେ ଆଣିକି ଘରେ ପହଞ୍ଚେ। ତା ବି ମୋ ସ୍ୱାମୀ ବି ତାକୁ ଆସିକି ମୋତେ ସାହାଯ୍ୟ କରିଦେଲେ। ସେ ବି କାଳିଆ।
ଯେତେବେଳେ ଯୋଉ ମୁଣ୍ଡ ବୁଲେଇବା କଥା କଣ ହେଲା ସେ ଘଟଣାଟି, କୋଉଠି ପଡ଼ିଲ, ଘରେ ପଡ଼ିଗଲେ?
ହଁ, ପଡ଼ିଗଲି। ତାପରେ ପଡ଼ିଗଲା ପରେ ମୁଁ ଆସିକି ଆମ ଯା ମାନେ ଉଠେଇକିରି ମୋତେ ଆଣିକିରି ଘରେ ପହଞ୍ଚେଇଥିଲେ।
ପ୍ରତ୍ୟେକ ବିପଦରେ ପ୍ରଭୁ ହିଁ ଆପଣଙ୍କୁ ସୁରକ୍ଷା, ଜୀବନକୁ ସୁରକ୍ଷା ଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର ଦିନକୁ ସମସ୍ତେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଶରତଚନ୍ଦ୍ର ଗୁରୁ।
ଗୁରୁ ନାଇଁ, ଶରତ।
ଆଜ୍ଞା,
କୋଉଠୁ ଆସିଲେ ଘର?
ଖଣ୍ଡପଡ଼ା ଉଦୟପୁର।
ଖଣ୍ଡପଡ଼ାରୁ। ଆଉ ଟିକେ ଆପଣ ଘୁଞ୍ଚିଗଲେ ଏଇଠି। ଆଉ କଣ ପାଇଲେ ଦିନ କଣ ଏମିତି ହେଲା ଯେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଆଶୀର୍ବାଦ କରିଛନ୍ତି?
ପ୍ରଭୁ ସଦାବେଳେ ମୁଁ ନାମ ସଂକୀର୍ତ୍ତନ ବାଲା, ପିଲାଦିନୁ ଚତୁର୍ଥ ପଞ୍ଚମ ଶ୍ରେଣୀରୁ 40 ବର୍ଷ ଭଗବାନଙ୍କ ନାମ। ତେଣୁ ମୋର ନାତିଟିଏ 17 ମସିହାରେ ତାର ଦେହ ଖରାପ ହେଲା। ଦେହ ଖରାପ ଭିତରେ ମୋର ଝିଅ ଆମ ଘରକୁ ନାତିକି ଧରିକି ଜ୍ୱାଇଁ ଛାଡ଼ି ଦେଇକି ଗଲେ। ତେଣୁ କେହି ଆମେ ଜାଣିବାର ନାହିଁ ମେଡ଼ିକାଲ କେଉଁଠା, ଡାକ୍ତର କେଉଁଠା। ତେଣୁ ଦେହ 3 ବର୍ଷ ଖରାପ ଭିତରେ ଆଉ ତାର ଜ୍ୱର ଛାଡ଼ିଲାନି। ତେଣୁ ଜଣେ କିଏ ସେ ପ୍ରଭୁଙ୍କର ଦୟା, ପ୍ରଭୁ ବାଟ ବତେଇ ଦେଲେ। ତେଣୁ ସେ ଆସିକି କହିଲେ ଯାଆନ୍ତୁ ଅମକ ମେଡ଼ିକାଲ, ତେଣୁ ଆମ ନାତି ଦେହ ଭଲ ହେଇଯାଇଛି, ତେଣୁ ଆପଣ ଗଲେ ସେଠି ଭଲ ହେବ। ତେଣୁ ଆମେ ଆଶା ଛାଡ଼ି ଦେଇଥିଲୁ ଆଜ୍ଞା। ଯାଇକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡାକ୍ତର କହିଲେ ଇଏ ନାହିଁ, ତେଣୁ ଆପଣଙ୍କର ଭାଗ୍ୟ, ପ୍ରଭୁକୁ ଡାକନ୍ତୁ। ତେଣୁ ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ପ୍ରଥମରେ ଦେଇଛ, ତମେ ନେଲେ ନେବ, ତମେ ଦେଲେ ଦେବ, ତେଣୁ ସଂସାର ତମର, ଏ ଶରୀର ତମର। ତେଣୁ ମୁଁ ସଦାବେଳେ ପ୍ରଭୁଙ୍କୁ ମୋ ପାଇଁ ଡାକେନି, ସଂସାରର ମଙ୍ଗଳ ପାଇଁ। ତେଣୁ ସଂସାରର ପ୍ରଭୁ, ତା ଭିତରେ ମୁଁ ବି ଅଛି। ତେଣୁ ସେଇଦିନ ଡାକ୍ତର କହିଲେ ଆପଣ 7 ଦିନ ରହିବାକୁ ପଡ଼ିବ, ତେଣୁ କିଛି ଅସୁବିଧା ହେବନି, ଏଠି କେହି ଫେଲ ମାରିନାହାନ୍ତି, ଆପଣ ଦୁଃଖ କରନ୍ତୁନି ଆଜ୍ଞା। ପ୍ରଭୁଙ୍କ ଦୟାରେ 8 ଦିନ ରହିବା ଭିତରେ ମୁଁ ମଧ୍ୟ ନାତିକି ଦେଖିଲି ବି ପାଇଲି। ଏବେ ଆସିବା ଭିତରେ
ପ୍ରକୃତରେ ନାତିଆ ଟୋକାକୁ ଯେତେବେଳେ ପାଇବାର ଆଶା ନଥିଲା, ସେଇଦିନ ସମସ୍ତେ ଡକ୍ଟର ଯେତେବେଳେ କହୁଛନ୍ତି ଆଶା ନାହିଁ, ଘରେ କଣ ସମସ୍ତଙ୍କର ମନ ଭିତରେ ଗୋଟିଏ
ନାଇଁ ଆଜ୍ଞା, ସେଇଦିନ ନାହିଁ, ମନରେ ପୁରା ଦୁଃଖ। ସେମାନେ ଆଶା ବି ଛାଡ଼ି ଦେଇଥିଲେ ଯେ ଆଉ ନାତିକି ତା ଆଈ, ମୁଁ ଆଉ ଜେଜେ ବାପା, ଝିଅ ସମସ୍ତେ ଦୁଃଖିତ। ସେ ନାଳ ଆଖି ବନ୍ଦ, ନାଳ ଗଳ ବୁହାଇକିରି ମେଡ଼ିକାଲ ପର୍ଯ୍ୟନ୍ତ ଆଶା ଟୋଟାଲି ନଥିଲା ଆଜ୍ଞା।
ନାତିର ଏମିତି କଣ ହେଲା, ସମସ୍ତ ଆଶା।
2 ବର୍ଷ ଜ୍ୱର ହେଲା, 2 ବର୍ଷ ଭିତରେ ଜ୍ୱର ହେଲାନି, ତାର ଛାତିରେ ପାଣି ଜମିଛି ବୋଲି ଡାକ୍ତର କହିଲେ ଯେ ଜମିବା ଭିତରେ ତାର ଜ୍ୱର ଛାଡ଼େନି, ଆଜି ଖାଇବ କାଲି କମିଯିବ, ଏମିତି ସବୁଦିନ ଖାଇବ କମିଯାଏ, ଖାଇବ କମିଯାଏ, କିନ୍ତୁ ଛାଡ଼େନି। ଯେତେବେଳେ ଏମିତି ଅସୁବିଧା ହେଲା, ମୁଁ ଘରେ ବ୍ୟସ୍ତ ହେଇକି ତାର ଆଇକି କହିଲି, ଆରେ ନିନ୍ଦାଟା ଶୁଣିବା ଆମେ, ଯଦି ପ୍ରଭୁ ଯଦି ଅଛନ୍ତି ଆମର କିଛି ଅସୁବିଧା ନାହିଁ, ନିନ୍ଦା ଶୁଣିବେ ଯଦି ପ୍ରଭୁ, ଭଲ ଶୁଣିବେ ପ୍ରଭୁ। ତେଣୁ ପ୍ରଭୁ ବି ଦେଇଛନ୍ତି
ପ୍ରକୃତରେ ନିନ୍ଦା ତାଙ୍କରି ଉପରକୁ ଦେଇଦେଲେ ପ୍ରଭୁ, ସେ ନିଜ ନିନ୍ଦାରୁ ଅପବାଦରୁ ସେ ରକ୍ଷା କରନ୍ତି।
ଆଜ୍ଞା।
ଆପଣ ସେଇ କଥାଟି କହୁଛନ୍ତି ନାତିଆ ଟୋକା ପାଇଁ। ନାତି କେଡ଼େ ବଡ଼ ହେଲାଣି?
ଆଜ୍ଞା ହେଇଗଲାଣି 7 8 ବର୍ଷ ଖଣ୍ଡେ ହେଇଯିବ
ପ୍ରଭୁ ଆହୁରି କୃପା କରନ୍ତୁ, କୌଣସି ପ୍ରକାର ବିପଦ ନ ରହୁ। ନାଇଁ, ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା। ନାଇଁ।
କେତେ ଖୁସି ଯେ ପ୍ରଭୁ ମୋର ନାତିକି ବଞ୍ଚେଇ ଦେଇଛନ୍ତି। ଏମିତି ସମସ୍ତେ ସମସ୍ତଙ୍କର ଆଶୀର୍ବାଦର ଦିନକୁ ମନେ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କଣ?
ମୋର ଅର୍ଜୁନ ଅଗ୍ନେଶ ରାଉତରାୟ। ଅର୍ଜୁନ ଅଗ୍ନେଶ ରାଉତରାୟ।
ଆଉ ଟିକେ ଜୋର। ବୁଲିଯା, ବୁଲିଯା ବାବା ଏମିତି। ହଁ, କ୍ଷୀର ବଢିଆ ହେଇଛି। ଆଉ ନା ଟିକେ ଭଲ କହିଲେ।
ଅର୍ଜୁନ ଅଗ୍ନେଶ ରାଉତରାୟ। ଅର୍ଜୁନ ଅଗ୍ନେଶ ରାଉତରାୟ। ଅର୍ଜୁନ ଅଗ୍ନେଶ ରାଉତରାୟ।
ଅର୍ଜୁନ ଅଗ୍ନେଶ୍ୱର ରାଉତରାୟ। ହଁ, ଘର କୋଉଠି?
ଚୁପୁରିଙ୍ଗି। ଚୁପୁରିଙ୍ଗି।
ଚୁପୁରିଙ୍ଗି କୋଉଠି ସେ? ବଲାଙ୍ଗୀର?
ନାଇଁ, ଏ ଯୋଉ ଆମର କଣାସ।
କଣାସ ଚୁପୁରିଙ୍ଗି। ହଉ, କ'ଣ ଅନୁଭୂତିଟି ଆଜି ଭକ୍ତଙ୍କ ପାଇଁ ଆଣିଛନ୍ତି ଦେଖି?
ମୋର ଅଣ୍ଟା ପଡ଼ିଯାଇଥିଲି ପିଲାଦିନେ, ଏମିତି ମୋର ଅଣ୍ଟା ପଡ଼ିଯାଇଥିଲି ଏମିତି, ତାର ହାଡ଼ ଛାଡ଼ିଗଲା ଟିକେ ଅଣ୍ଟାରୁ। ତାପରେ ଏମିତି ମେଡ଼ିସିନ ଖାଇଲି, ନବମ ଦଶମ ଖାଇଲି, ଲାଗିଲାନି। ତାପରେ ଯେତେବେଳେ +2 ସେକେଣ୍ଡ ଇୟର ହେଲା, ତାପରେ ଆମର ଭୁବନେଶ୍ୱରରେ ଗୋଟେ ଆଉ ଗୋଟେ ମେଡ଼ିକାଲକୁ ଗଲୁ। ତାପରେ ସାର୍ କହିଲେ ଅପରେସନ୍ କରିବା ପାଇଁ। ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି, ଭଲରେ ବି ସବୁ ମାନେ ଅପରେସନ୍ ଭଲ ହେଲା। ତାପରେ ଆର ମାସକୁ ମୁଁ ଆସିଥିଲି, ଭଜାରାମ ସାର୍ଙ୍କୁ ବି କହିଥିଲି।
ଅନୁଭୂତି କହିଥିଲ, ହାତ ଖୋଲିଦ। ଆଉ ଥରେ, ଆଉ ଥରେ, ଆଉ ଗୋଟେ ଅନୁଭୂତି ନାଇଁ?
ଆଜ୍ଞା।
ଅର୍ଜୁନ, ଗଛରୁ ପଇଲ କେମିତି? କାହିଁକି ପଇଲ? କ'ଣ ତୋଳିବାକୁ ଯାଇଥିଲ?
ଗଛରୁ ନୁହେଁ, ମୁଁ ଗଛରୁ ନୁହେଁ, ମୁଁ ଘରେ ଯାଉ ଯାଉ ମୋ ଗୋଡ଼ ଖସିଗଲା ମାର୍ବଲରେ, ସେଥିପାଇଁ ଅଣ୍ଟା ହାଡ଼ ଛାଡ଼ିଗଲା।
ସାମ୍ନାକୁ?
ତାପରେ ମେଡ଼ିସିନ ଖାଇଲି ଭୁବନେଶ୍ୱରରୁ, ଲାଗିଲାନି। ତାପରେ ଏବେ ଅପରେସନ୍ ହେଇଛି, ଠିକ୍ ଠାକ୍ ଅଛି।
ବର୍ତ୍ତମାନ ଅଣ୍ଟା ଅପରେସନ, ଏତେ କମ ବୟସରୁ ଅଣ୍ଟା ଅପରେସନ ହେଲେ ଭଗବାନ କରନ୍ତୁ ଆଉ ସେ ପ୍ରକାର ସମସ୍ୟା କିଛି ରହୁନି ତ? କଷ୍ଟ ହଉନି?
ନା, ଆଉ ହଉନି, ଏବେ ଭଲ ଅଛି।
ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେ ଭକ୍ତ ଦେଖୁଛନ୍ତି, ସମସ୍ତଙ୍କର କିଛି ନା କିଛି ପ୍ରଭୁଙ୍କ ପ୍ରତି ଭାବ ରହିଛି। ଜୟ ଜଗନ୍ନାଥ। ସାମ୍ନାକୁ ଟିକେ ଅନେଇବେ। ହଁ, ନା ଟିକେ ପ୍ରଥମେ କହିଲେ।
ସ୍ମିତାଞ୍ଜଳି ନାଥ, କେଉଁଝର ଆନନ୍ଦପୁର।
ଆନନ୍ଦପୁର କେଉଁଝରରୁ ନାଇଁ? ଅନୁଭୂତି ମନେ ପଡୁଛି?
ଆଜ୍ଞା।
ହେଁ, ଘୋଷି ଘାସିକି ଆସିଛନ୍ତି ନା ଏମିତି ଅନୁଭୂତି ହେଇଛି?
ନା, ଅନୁଭୂତି ଦିଟା ବହୁତ ବଡ ବଡ ଅନୁଭୂତି।
ନା, ଗୋଟେ ଆଗ ହଉ, ଭଲ ଲାଗିବା ଦରକାର।
ଆଜ୍ଞା।
ଦିଟା ଆସିଲେ ଆମେ ଧନ୍ୟବାଦ ଦଉଛୁ। ଯିଏ କହିଲା ମୋର ଦିଟା, ମୁଁ ସାଙ୍ଗେ ସାଙ୍ଗେ ଆଗ ତୁରନ୍ତ ଧନ୍ୟବାଦ। ଏମିତି ଗୋଟେ ଟୋକା ଆସିଥିଲା ଯୋଉ କିଛି ଅନୁଭୂତି ନାହିଁ, ତେଣୁକରି ସିଏ ନୁହଁ। ତେଣୁକରି ଆମର ଇଏ କାର୍ଯ୍ୟକ୍ରମଟି ଲୋକମାନେ ଏମିତି ଚାହିଁକି ଖାଇବା ପିଇବା ଭୁଲି ଯାଉଛନ୍ତି ଆପଣଙ୍କ କଥାରେ।
ଆଜ୍ଞା।
ଆଉ ଆପଣଙ୍କ କଥାରେ ଯିଏ ଖାଇବା ଭୁଲି ଯାଉଛନ୍ତି, ଆପଣ କହିବେ ମୋର ଅନୁଭୂତି ବହୁତ ଅଛି ଯେ। ହଉ, ଗୋଟିଏ ଆଗ ଭଲ ଅନୁଭୂତି ଟିକେ କହିଲେ।
ଆଜ୍ଞା, ମାନେ 30 ବର୍ଷ ହେଲାଣି, ମାନେ ଆମର ମାନେ କିଛି ବି ନଥିଲା ଘରେ, ଖାଇବା ପାଇଁ ବି କିଛି ନଥିଲା। ମାନେ ଥରେ ଗୋଟେ ଲୋକଟା ଆସି ଜବରଦସ୍ତ 3ଟା ମୂର୍ତ୍ତି ଆଣିକି ଦେଲା, କହିଲା ଆପଣ ରଖନ୍ତୁ। ଆମ ବୋଉ କହିଲା ନା ପଇସା ନାହିଁ। ନା ଆପଣ ନିଶ୍ଚୟ ରଖିବେ, ମାତ୍ର 600 ଟଙ୍କା। ଆରେ 6ଟା ଟଙ୍କା ବି ନାହିଁ, କେମିତି ରଖିବୁ? ସେଇଠୁ ବାଧ୍ୟ ହେଇକି ମାନେ ସେ ଲୋକଟା ବହୁତ ଜବରଦସ୍ତ ଦେଇକି 60 ଟଙ୍କାରେ ଆଜ୍ଞା ଦେଇକି ଗଲା। ସେଇ ଦିନଠୁ ଆମ ଘରର ମାନେ ସବୁ ପ୍ରକାର ଉନ୍ନତି ଚାଲିଲା। ଆଉ ଆମର ବି ରଥ ଭାଇ ବାପା କରୁଥିଲେ, ବାପା ପଳେଇଲେ, ଭାଇ ଏବେ କରୁଛନ୍ତି ଆଉ ରଥ। ଆଉ ଗୋଟେ ଏବେ ରିସେଣ୍ଟ ଅନୁଭୂତି, ମାନେ ପୁଅକୁ ମାନେ ପୁଅର ଗୋଟେ ଫଙ୍କସନ୍ ଥାଏ, ପୁଅର ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଉଥିଲୁ ଗୋଟେ ଦୋକାନରେ, ମନା କଲା ନାହିଁ, ତାର ହେଲାନି। ଆଉ ଗୋଟେ ଦୋକାନ ପାଇଁ ମାନେ ଯୋଉ ଗଲୁ ଆଉ ଗୋଟେ ଦୂର ଜାଗା ପାଇଁ ଯାଉଛି, ମୁଁ ଯାଉଛି ଜାଣୁଛି ଗୋଟେ କିଛି ଅଘଟଣ ଘଟିବ, ମୁଁ ସେଇଥିପାଇଁ ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବଡ଼ ପାଟିରେ ଚିଲେଇ ଚିଲେଇ ଯାଉଛି। ଯା ଗଲା ଭିତରେ ମାନେ ଗାଡ଼ି 10 ଚକିଆ ଯାଉଛି, ମାନେ ସଡନ୍ ଗାଡ଼ିଟା ମାନେ ଆମ ଆଗ ଗାଡ଼ିଟା ସିଏ ଇଏ ଗଲା, ମାନେ ପଛକୁ ଘୁଞ୍ଚି ଆସିଲା। ମୋ ସ୍ୱାମୀ ଯେ ଆଉ ରୋକି ପାରିଲେନି, ସିଧା ଗଳେଇ ଦେଲେ। ଗଳେଇ ଦେଲା ପରେ ମୁଁ ସିଧା 10 ଚକିଆ ତଳେ, 10 ଚକିଆ ତଳେ। ଯାହା ହଉ କେମିତି ସେ ହେ ମାନେ ରାସ୍ତାରେ ଲୋକ ଯାଉଥିଲେ, ହେ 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 କହିଲା ପରେ ସେ ଗାଡ଼ିଟା ବ୍ରେକ୍ ମାରିଗଲା। ମୋ ପୁଅ ସେତେବେଳେ ଉଣ୍ଡ, ମୋ ମା କୁଆଡ଼େ ଗଲା, ମୋ ମା କୁଆଡ଼େ ଗଲା। ଏଇଟା ମୋର ମାନେ ବହୁତ ମାନେ ସେଦିନ ମୁଁ ସେ କାନ୍ଦି କାନ୍ଦି, ମାନେ ଝିଅର ବି ଫଙ୍କସନ୍ ଥାଏ, ପୁଅର ବି ଫଙ୍କସନ୍ ଥାଏ, ମୁଁ କାନ୍ଦି କାନ୍ଦି କାହାକୁ ବି କହିପାରୁନଥାଏ। ସେଇ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
10 ଚକିଆ ଚକା ତଳକୁ ବା ଯୋଉ ଚକା 10 ଚକିଆ ଟ୍ରକ ଭିତରେ ଆପଣ ପଶି ଯାଇଛନ୍ତି?
ନା, ମାନେ ଆଗକୁ ତ ମାନେ ସେ ଟିକେ ସାମ୍ନାକୁ ପୁରା ମାନେ ଯାଉଛି ତ ଆଗକୁ।
ମୁଁ କହିବି ସାମ୍ନାକୁ ଅନାନ୍ତୁ, ଆପଣ ମତେ କହୁଛନ୍ତି ସାମ୍ନାକୁ ଅନାନ୍ତୁ ନା, ଆଗ ଅନେଇଲେ ସେଠିକି।
ନାଇଁ,
ଯାହା ହଉ ଭଲ। ହଉ, ମୁଁ ଆଙ୍କୁ କହୁଛି ସାମ୍ନାକୁ ଟିକେ ଅନାନ୍ତୁ, ଇଏ ମତେ କହୁଛନ୍ତି ସାମ୍ନାକୁ ଟିକେ ଅନାନ୍ତୁ। ଯା, ଏମିତି ଭକ୍ତ ଗୋଟେ ଗୋଟେ ମିଳିବା ଦରକାର, ମନ ଖୁସି ହେଇଯିବ, ମନ ଆନନ୍ଦ ହେଇଯିବ।
ନା, ସାମ୍ନାକୁ ଆଜ୍ଞା।
ଆପଣ ଯାହା କହିବେ ଅନୁଭୂତି ସାମ୍ନା, ମୁଁ ତ ସାମ୍ନାକୁ ଅନଉଛି, ଆଉ ମତେ ଆପଣ କହୁଛନ୍ତି ସାମ୍ନାକୁ ଟିକେ ଅନାନ୍ତୁ।
ନାଇଁ, ନାଇଁ, ମୁଁ ଆପଣଙ୍କୁ ସାମ୍ନାକୁ କହୁନି, ମୁଁ ସାମ୍ନାରେ ରହିଗଲି ଆଜ୍ଞା।
ଆଗ ଆପଣ ସେଇଠିକି ଅନେଇକି ସବୁ କହିଲେ। ହଁ,
ସେ ସାମ୍ନାରେ ପଡ଼ିଗଲି। ତାପରେ ମୋ ପୁଅ ଯାଇକି ମୋତେ ଉଠେଇଲା, କହିଲା ମାମା ଆସେ। ସାଙ୍ଗେ ସାଙ୍ଗେ ଲୋକ ଗଦା ହେଇଗଲେ। ଗଦା ହେଇଗଲା ପରେ ମୁଁ ଉଠିକି ଆସିଲି ଆଉ।
ହଉ, ସେଇଟା ବଡ଼ କଥା, ବଞ୍ଚି ଯାଇଛନ୍ତି, ଧନ୍ୟବାଦ ଦେବି।
ଆଜ୍ଞା।
ସାମ୍ନାକୁ ଅନେଇକି ଯାଆନ୍ତୁ। ଜୟ ଜଗନ୍ନାଥ। ରୁହନ୍ତୁ ଆଜ୍ଞା, ଭକ୍ତ ତ ଦେଖୁଛନ୍ତି ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ହଉ, ଆଉ ଜଣେ ଭକ୍ତ ଆସନ୍ତୁ, ଗଳାରେ ତୁଳସୀ ମାଳ। ଆଚ୍ଛା, ଏଟା ପକେଟରେ ରଖିଦିଅନ୍ତୁ। ନା କ'ଣ କହିଲେ?
ରବୀନ୍ଦ୍ର କୁମାର ମହାପାତ୍ର, ଗଞ୍ଜାମ ପୋଲସରାରୁ ଆସିଥିଲି ଆଜ୍ଞା।
ପୋଲସରା। ରବୀନ୍ଦ୍ର ବାବୁ, କ'ଣ ଆପଣ ବ୍ୟବସାୟ? ହଁ, କ'ଣ ବ୍ୟବସାୟୀ ପତ୍ର ନା କ'ଣ?
ନାଇଁ ଆଜ୍ଞା, ପ୍ରାଇଭେଟ ସଂସ୍ଥାରେ ଗୋଟେ କାମ କରୁଛି ଆଉ।
ଚାଲିଛି, ଯାହା ହଉ ଘରୋଇ ସଂସ୍ଥାରେ ଗୋଟେ କାମ ପାଇଛନ୍ତି ପ୍ରଭୁଙ୍କ ପାଇଁ।
ଆଜ୍ଞା, ସବୁ ତାଙ୍କରି ପାଇଁ ଆଜ୍ଞା, ବହୁତ କିଛି ତାଙ୍କରି ପାଇଁ, ସେ ତାଙ୍କ ବିନା।
ଯାହା କିଛି କରିଛନ୍ତି ତାଙ୍କରି ପାଇଁ। ଏଇ ଗଳାରେ ଯୋଉ ତୁଳସୀ ମାଳଟିଏ ରହିଛି ତାଙ୍କ ପାଇଁ।
ତାଙ୍କରି ପାଇଁ, ତାଙ୍କରି ପାଇଁ ଆଜ୍ଞା।
କାହିଁକି ରହିଲା ଗଳା ତୁଳସୀ ମାଳ, ତାଙ୍କ ପାଇଁ କାହିଁକି ରହିଲା?
ମୁଁ ଆକ୍ଚୁଆଲି ଆଜ୍ଞା ଛୋଟବେଳୁ ବହୁତ ଠାକୁରଙ୍କୁ, ମୁଁ ଟିକେ ଶିବ ଭକ୍ତ ଥିଲି। ଆମର ସେବା ଶିବ ସେବା ଥିଲା। ତା ଭିତରେ ମୁଁ 2006ରେ ମୋର ଏମିତି ଅସୁବିଧା ଆଜ୍ଞା ପଡ଼ିଲା, ସେଠୁ ମୁଁ ଜଗନ୍ନାଥଙ୍କୁ ଯେଉଁ ଥରେ ଆସିକି ଦେଖା କରି ଡାକିକିରି ଗୁହାରି କହିଥିଲି, ସେ ମୋତେ ନେଇକି ଠିକ୍ ଜାଗାରେ ପହଞ୍ଚେଇ ଦେଇଛନ୍ତି। ତାଙ୍କ ପାଇଁ ଆଜି ମୁଁ ବହୁତ ଭଲରେ ଅଛି। ଏଇ 5 ବର୍ଷ ତଳେ ମୋର ଶରୀର ଏମିତି ଅସୁସ୍ଥ ହେଇଗଲା ଆଜ୍ଞା, ସିଧା ମୁଁ ଚାଲିପାରିଲିନି। ମୋର ଅଣ୍ଟା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରିଲା, ଯେଉଁଟାକି ଡକ୍ଟରମାନେ କହିଲେ ଏ ଅପରେସନ୍ ବିନା ସକ୍ସେସ୍ ହେବନି କେବେ। ତାପରେ ଆସି ଠାକୁରଙ୍କୁ ଡାକିଲି, ମୋର ଏତେ ପଇସା ଆଜ୍ଞା ନାହିଁ ମୋ ପାଖରେ, ମୁଁ କ'ଣ ସତରେ ଏମିତି ହେବି ନା ଏମିତି କଷ୍ଟ ପାଉଥିବି ଜୀବନ ସାରା? ସେଇଠୁ ଠାକୁରଙ୍କୁ କହିକି ଯାଇଥିଲି। ହଁ, ଯିବା ପରେ ଆଜ୍ଞା ସେଇଠୁ ମୁଁ ହୋମିଓପାଥି ମେଡ଼ିସିନ ଖାଇକି ବର୍ତ୍ତମାନ ଆଜ୍ଞା ସୁସ୍ଥରେ ଅଛି। ସେମିତି ମୋର ସିଜରିଆନ୍ କିଛି ଦରକାର ପଡ଼ିଲାନି। ହଁ, ଆଉ ବର୍ତ୍ତମାନ ମୁଁ ତାଙ୍କୁ
ପ୍ରକୃତରେ ଯେତେବେଳେ ଏତେ ବଡ଼ ବିପଦ ଆସୁଥାଏ, ପ୍ରଭୁଙ୍କ ଦୟା, ପ୍ରଭୁଙ୍କର କୃପା ହଉ, ସେ ବିପଦ ଯାଇଛି, ଆପଣଙ୍କ ପାଖରେ ଆଉ ନାହିଁ, ସେ ସମସ୍ୟା ନାହିଁ।
ନାଇଁ, କେତେ ବଡ଼ ବଡ଼ ବିପଦ ଆଜ୍ଞା ମୋ ପାଖରୁ ଯାଇଛି ଏମିତି। ସେ ଭିତରୁ ଏଇଟା ମୋର ଗୋଟେ ମାନେ ବର୍ତ୍ତମାନର ଘଟଣା। ହଁ, ସେବେଠୁ ମୁଁ ପ୍ରତ୍ୟେକ ମାସରେ ଚେଷ୍ଟା କରିକିରି ଯାହାହେଲେ ମୋତେ ଠାକୁରଙ୍କୁ ଆସିକି ଦର୍ଶନ କରିକି ମୁଁ ଯାଉଛି। ଆଜି ପର୍ଯ୍ୟନ୍ତ ମୁଁ ରଥଯାତ୍ରା ଆଜ୍ଞା କେବେ ଆସିପାରୁନଥିଲି, କିନ୍ତୁ ମୋର ସ୍ତ୍ରୀ
ଯେତେବେଳେ ନ ଆସିପାରିବେ, ଜାଣିବେ ଯେ ପ୍ରଭୁଙ୍କର ଡକରା ହେଇନି ନା ନାଇଁ? ଏ ଭାବନା ଆସେ ନା ନାଇଁ?
ହଁ, ସେୟା ହିଁ ଆଜ୍ଞା। ଆଜି 2.5 ମାସ ପ୍ରତ୍ୟେକ ମାସରେ ମୁଁ ଆସିବାର, କିନ୍ତୁ ବର୍ତ୍ତମାନ 2.5 ମାସ ପରେ ଆଜି ମୁଁ ଆସିକି ପହଞ୍ଚୁଛି। ଯେହେତୁ ଠାକୁରଙ୍କ ଦୟା ନଥିଲା ମୁଁ ଆସିପାରୁନଥିଲି, 2.5 ମାସ ପରେ ଆଜି ଆସିକି ମୁଁ ହଠାତ୍ ପହଞ୍ଚି ପାରିଛି।
ହଉ, 2.5 ମାସ ପରେ ଯେତେବେଳେ ଆସିକି ଆପଣ ଦେଖିଲେଣି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି ଅନୁଭୂତିଟିଏ ନେଇକି ଆସିଥିଲେ ଭକ୍ତଙ୍କ ପାଇଁ। ପ୍ରକୃତରେ ଯେତେବେଳେ ବିପଦ ଆମର ଆସେ, ସେ ଗୋଟିଏ ଠାକୁର କେବଳ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି।
ଦୁନିଆର ବ୍ରହ୍ମାଣ୍ଡ ଆଜ୍ଞା, ଦୁନିଆର ଯୋଉ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଛାଡ଼ିଲେ ଆଉ ଦୁନିଆରେ କ'ଣ ଅଛି ଆଜ୍ଞା? ସିଏ ହିଁ ବିଷ୍ଣୁ, ସିଏ ହିଁ ଜଗନ୍ନାଥ, ସିଏ ହିଁ ସବୁ କିଛି।
ଆପଣ ତୁଳସୀ ମାଳ ଧାରଣ କରିବାର ଉଦ୍ଦେଶ୍ୟ କ'ଣ ରହିଥିଲା? ମୁଖ୍ୟ ଉଦ୍ଦେଶ୍ୟ କାହିଁକି ଏମିତି ହଠାତ୍ ସମ୍ପୂର୍ଣ୍ଣ ପ୍ରଭୁଙ୍କର ହେଇଗଲେ?
ପ୍ରଭୁଙ୍କର ତ ନିକଟତମ ଆମେ ହେଇପାରିବାନି କେତେ ଚେଷ୍ଟା କଲେ ବି, ଆମେ ସେମିତିଆ ଭକ୍ତ ନୁହଁ ଆଜ୍ଞା, କିନ୍ତୁ ଚେଷ୍ଟା କରୁଛୁ କିନ୍ତୁ ଠାକୁରଙ୍କ ପାଖକୁ ଯାଇକି ଟିକେ ଠାକୁରଙ୍କର ଦୟା ଟିକେ ରହିବ ବୋଲି। ସେଇ ହିସାବରେ ଟିକେ ଦେଖିଲି ଭକ୍ତମାନେ, ବଡ଼ ବଡ଼ ଭକ୍ତମାନେ ତାକୁ ପରିଧାନ କରୁଛନ୍ତି ବୋଲି ମୁଁ ତାକୁ ପରିଧାନ କରିଛି।
ଯାହା ହଉ, ଚେଷ୍ଟା କରିବା ପାଇଁ ଆପଣଙ୍କର ଆଗ୍ରହ ସୃଷ୍ଟି ହେଇଛି, ସେଇଟା ପ୍ରଭୁଙ୍କର କୃପା। ତାଙ୍କ କୃପା ନହେଲେ ଚେଷ୍ଟା ବି କରିବାକୁ ଇଚ୍ଛା ହବ।
ତାଙ୍କ କୃପା ନହେଲେ ଆଜ୍ଞା ପବନ ବି ବୋହିବନି ଆଜ୍ଞା, ପବନ ବୋହିବା ବି ବନ୍ଦ ହେଇଯିବ।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ନିଜର ଅନୁଭୂତି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିରୁପମା ଚମ୍ପତି, ନୟାଗଡ଼ ବଡ଼ପଣସର ଗ୍ରାମରୁ ଆସିଛି। ମୋର ଗୋଟେ ଅନୁଭୂତି ହେଲା, ଜାନୁଆରୀ ମାସରୁ ମୋ ପୁଅର ଦେହ
ମୁଁ ତ ଆପଣଙ୍କୁ, ଆପଣ ମାଇକ୍ରୋଫୋନ ଯାଇନି ଆପଣଙ୍କ ପାଖକୁ, ଗୋଟେ ପ୍ରସ୍ତୁତ ହେଇକି ପୁରା ଆଉ କହିବେ ନା ଅନୁଭୂତି କହିବେ ଯେ ଆପଣ ନାଁ ଟିକେ କହିଲେ, ତାପରେ ନୟାଗଡ଼ କହିଲେ, କିନ୍ତୁ ଏତେ ଆପଣ ଅନୁଭୂତି ଏମିତି ବାଇଆ କରୁଛି ଆପଣଙ୍କୁ, ମାଇକ୍ରୋଫୋନ ଥାଉ ନଥାଉ କହି ଚାଲିବା ଆଉ ନା। କାହିଁକି ଏତେ ଏ କାର୍ଯ୍ୟକ୍ରମ ଭଲ ପାଇଲେ?
ମୁଁ ସବୁବେଳେ ଦେଖେ ପ୍ରୋଗ୍ରାମ, ସବୁବେଳେ ଦେଖେ, ଆଉ ମୋତେ ଭଲ ଲାଗେ। ମୁଁ କହିଲି ଏଥରକ ଗଲେ ମୁଁ ନିଶ୍ଚିନ୍ତ ମୋ ଅନୁଭୂତି କହିବି।
ହଉ, ଆପଣ କୁହନ୍ତୁ, ଅନୁଭୂତି କହିବା ପାଇଁ ମନର ଗୋଟେ ଦୃଢ଼ତା ନେଇକି ଆସୁଛନ୍ତି, କ'ଣ ଘଟିଲା, ସେ ଅନୁଭବ କ'ଣ ଥିଲା?
ଜାନୁଆରୀ ମାସରୁ ମୋର ଗୋଟିଏ ବୋଲି ପୁଅ, ଆଉ ତା ଜ୍ୱର ହୁଏ ବହୁତ, 3 ମାସ ହେଉଥିଲା ଜ୍ୱର। ତାପରେ ଠାକୁରଙ୍କୁ ବାନା ଯାଚିଲା ପରେ ଆଉ ଏଦିନଠୁ ତା ଦେହ ଭଲ ଅଛି, ଆଉ କିଛି ହଉନି। ଆଜି ବାନା ଦେଇକି ପୂରଣ କଲି, ଏ ମୋ ଅନୁଭୂତି। ଆଉ
ସରେ ଶୁଣନ୍ତୁ, ସରିଗଲା ଅନୁଭୂତି। ଲୋକ ଭକ୍ତ ଯୋଉ ଦେଖୁଛନ୍ତି କ'ଣ କହିବେ ଆପଣଙ୍କୁ? ମୋ ପୁଅର ଜ୍ୱର ହଉଥିଲା, ମୁଁ ଯାଚିଲି ବାନା, ଭଲ ହେଇଗଲା ଆଉ।
ଅନୁଭୂତି ପ୍ରବଳ ଅଛି।
କିନ୍ତୁ କହିପାରୁନାହାନ୍ତି ତ।
ୟାର ନିଜେ କହୁଛନ୍ତି ମୋର ଅନୁଭୂତି ପ୍ରବଳ ଅଛି, କିନ୍ତୁ କହି ତ ପାଇଲେ ସିନା ସୁନ୍ଦର, କହି ତ ପାରୁନାହାନ୍ତି। ଆସିବାର ବୃଥା ହେଇଗଲା ନା। କ'ଣ ଜ୍ୱରଟା ହେଲା? ସାମାନ୍ୟ ଜ୍ୱର ନା ଅସାଧାରଣ ଜ୍ୱର? କେତେ ଦିନ ଜ୍ୱର ହେଲା? କେତେ ଭୟଙ୍କର ଜ୍ୱର?
ନାଇଁ, 15 ଦିନରେ ଥରେ ତାର ଜ୍ୱର ହୁଏ। ତାପରେ ଯାଚିଲା ପରେ ଆଉ ଜ୍ୱର ଫର ତାର ଦେହ ଭଲ ଅଛି ଏବେ ଆଉ।
କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଜ୍ୱର ଯିବା ଆସିବା ହେଲା, ଆପଣଙ୍କୁ ଭୟ ଲାଗିଲା?
ନାଇଁ, ମୁଁ 2-3 ମାସ ହେଲା ଆସୁଥିଲି।
ଜ୍ୱର ପୁଅର?
ଜ୍ୱର 3 ମାସ ହେଲା ତାର, 15 ଦିନିଆ ଥରେ ଲେଖା ହେଲା।
ହଁ ହଁ, ହଉ, ସେ ଜ୍ୱର ଭିତରେ ବି ପ୍ରଭୁଙ୍କୁ ପାଇଛନ୍ତି, ବଡ଼ କଥା ହେଲା।
ହଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କିଛି ନେଇକି ଆସୁଛନ୍ତି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ପ୍ରଥମେ କହିବେ, ଆଉ କହିବେ
ବିଶ୍ୱନାଥ ପାଣିଗ୍ରାହୀ,
କୋଉଠୁ ଆସିଛନ୍ତି କହିବେ।
ବାଙ୍କି, ସୁଦୂର ବାଙ୍କି, ରହୁଛି ପୁରୀରେ। ନୀଳାଚଳ।
ନା ଭୁଲିଗଲ, ହାତ ତଳକୁ କରୁନାହାନ୍ତି। ଆମର ନାଁ ଟିକେ ପ୍ରଥମେ କହିଲେ।
ବିଶ୍ୱନାଥ ପାଣିଗ୍ରାହୀ।
ବିଶ୍ୱନାଥ ବାବୁ, ଆପଣଙ୍କର ଯୋଉ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖି ଅନୁପ୍ରାଣିତ ହେଇଛନ୍ତି, ଅନୁଭୂତିଟେ କହିବା ପାଇଁ ଆଜିର କେବଳ ଅନୁଭୂତିଟି ଆପଣ ପ୍ରକାଶ କରିବେ, କ'ଣ ଘଟଣା ଘଟିଲା ହେଲା କହିଲେ।
ଆଜ୍ଞା। ମୁଁ ଆଡ଼ପ ମଣ୍ଡପରେ ପ୍ରଭୁ ଥାଆନ୍ତି। ମୁଁ ଯେତେବେଳେ ଆସିଲି ଦର୍ଶନ କରିବାକୁ, ସେତେବେଳକୁ ବହୁତ ଭିଡ଼ ଲାଗିଛି, ଲମ୍ବା ଲାଇନ୍ ଲାଗିଛି, ଯାହାଦ୍ୱାରା କି ବଡ଼ ସମୟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ମୁଁ ତା ଭିତରକୁ ପଶିବାକୁ ପାଇଁ ସମ୍ଭବ ନଥିଲା। ଏମିତି ହେଇକି ଫ୍ରେଣ୍ଡସ୍ କ୍ଲବ୍ ଗଳି ସାମ୍ନାରେ ଜଣେ ବାବୁ କହିଲେ, ଆରେ ତୁ ଦର୍ଶନ କରିବୁ କି? ଆସେ ମୋ ପାଖକୁ ଆସେ, ଏଇଠି ଲାଇନ୍ରେ ଠିଆ ହେବ। ମୁଁ ଲାଇନ୍ରେ ଠିଆ ହେଇକି ପଳେଇଲି, ଭିତରକୁ ପଳେଇଲି, କିନ୍ତୁ ଟିକେ ଅଭଡ଼ା ପାଇପାରିଲିନି। ଦର୍ଶନ କଲି, ଭଲ ଭାବେ ଦର୍ଶନ କଲି, କିନ୍ତୁ ଅଭଡ଼ା ପାଇପାରିଲିନି। ତେଣୁ ପୋଲିସ ଭାଇମାନେ ନୀତି ତ ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ ନୀତି 5ଟାରୁ ଆରମ୍ଭ, 5ଟାରୁ ଦର୍ଶନ ବନ୍ଦ ହେଇଯିବ। ତେଣୁ କ'ଣ କରିବି, ମୁଁ ଆଉ ଦର୍ଶନଟେ କରିକି ପଳେଇ ଆସିଲି, କିନ୍ତୁ ଆଉ ଅଭଡ଼ା ଟିକେ ପାଇପାରିଲିନି। ମୋ ମନଟା ଭାରି ଦୁଃଖ ହେଲା। ଆସିକି ବାହାରେ ବୁଲିଲି, ପୋଲିସ ଭାଇମାନଙ୍କୁ ଯେତେ ଅନୁରୋଧ କଲି, ମୁଁ ଟିକେ ଭିତରକୁ ଯିବି ଆଉ ଟିକେ ଅଭଡ଼ା ପାଇବି, ନା ନା ଆଉ ହେଇପାରିବନି, ନୀତି ଆରମ୍ଭ ହେଲେ ତ ହେଇପାରିବନି। ମୁଁ କହିଲି ହଉ, ଏମିତି ପ୍ରଭୁଙ୍କର ଯାହା ଇଚ୍ଛା, ଆଉ ନହେଲା ନାହିଁ ପଛକେ ପାଣି ମଧ୍ୟ ପିଇକି ରହିଯିବି। ଆଉ ଏମିତି ପ୍ରୋଗ୍ରାମ ସବୁ ସୂଚନା କେନ୍ଦ୍ର ମାନଙ୍କରେ ପ୍ରୋଗ୍ରାମ ଚାଲିଥାଏ, ମୁଁ ପ୍ରୋଗ୍ରାମ ବସିକି ଦେଖୁଥାଏ। ଏଇ ଦେଖିବା ଭିତରେ ଜଣେ ବନ୍ଧୁ ଆସିକି କହିଲେ, ଆରେ ବିଶ୍ୱନାଥ, ବିଶ୍ୱନାଥ, ଆଉ ତମ ପାଇଁ ପରା ମୁଁ ଅଭଡ଼ା ରଖିକି ବସିଛି, ହଁ ତମେ ଆମ ବାଇରୁ କଦଳୀପତ୍ର ଖଣ୍ଡେ କାଟିଦେବ ଆଉ ଖାଇବ ଆଉ କ'ଣ। ଏମିତି ହେଇକି ମୁଁ ବାଇରୁ କଦଳୀପତ୍ର ଖଣ୍ଡେ ଖାଇଲି। ଡାଲି, ମହୁର, ବେସର, ଅନ୍ନ, ଶାଗ, ବିଭିନ୍ନ ପ୍ରକାର ଆଜ୍ଞା ବ୍ୟଞ୍ଜନ ହେଇଥାଏ। ବସିକି ପେଟ ପୁରା ଖାଇଲି। ଖାଇସାରିକିରି ବାହାରକୁ ଆସିଛି, ଆଉ ଜଣେ ବନ୍ଧୁ କହିଲେ, ଆରେ ତୁ କ'ଣ କର, ହେଙ୍ଗୁ ଅନ୍ନ, ଘିଅ ଅନ୍ନ ସବୁ ଥୁଆ ହେଇଛି, ତୋତେ ମୁଁ ଅନ୍ନ ଖୋଜୁଛି, କ୍ଷୀରା, ବେସର, ମହୁର, ଖଟା, ତୁ କୁଆଡ଼େ ବୁଲୁଛୁ, ଆମେ ତୋତେ କେତେ ଖୋଜିଲୁଣି। ତାପରେ ଏଠୁ ସେ ବାବୁ ଜଣକ ମୋତେ ଦେଲେ, ଯାହା ଦେଲେ କି ମୁଁ ଆଉ ଖାଇବା ସମ୍ଭବ ନଥିଲା, ମାନେ ପେଟେ ଖାଇକି ଆସିଛି ପ୍ରଭୁ। ସେ ସବୁ ପ୍ରଭୁ କାହାର କେମିତି ଦେଲେ ପ୍ରଭୁ ସେ ଜାଣିଥିବେ, ପ୍ରଭୁ କେମିତି ମୋତେ ଦେଲେ ଏ ଭୋକିଲା ପେଟ ପାଇଁ ସେ କେମିତି ଦେଲେ। ମୁଁ ଭାବିଲି ରାତିରେ ଯାଇ କେମିତି ଖାଇକି ପାଣି ମଧ୍ୟ ପିଇକି ଶୋଇପଡ଼ିବି, କିନ୍ତୁ ପ୍ରଭୁଙ୍କର କି ଅନୁଭୂତି, ମାନେ କ'ଣ କହିବି, ପ୍ରଭୁ କୁଆଡ଼ୁ କୁଆଡ଼ୁ ମୋତେ ଖଞ୍ଜି ଦେଲେ, ଯାହାଦ୍ୱାରା ମୁଁ ଖାଇପାରିଲିନି। ସେ ଯେଉଁ ତା ପରଦିନ ସକାଳୁ ବାଙ୍କି ବସ୍ ପଠେଇଲି, ବସ୍ରେ ବାଙ୍କି ପଠେଇଲି, ସମସ୍ତେ ଘରେ ଖାଇଲେ, ଗାଁ ସାହି ପଡ଼ିଶା ସମସ୍ତେ ଖାଇ ପ୍ରଭୁଙ୍କର ଧନ୍ୟ ଧନ୍ୟ ହେଇଗଲେ ପ୍ରଭୁ।
ନିଶ୍ଚିତ ସେ ସନ୍ଧ୍ୟା ଦର୍ଶନର ମାହାତ୍ମ୍ୟ ଆପଣ ଜାଣିଛନ୍ତି, ପ୍ରଭୁଙ୍କର ମାହାତ୍ମ୍ୟ ଜାଣିଛନ୍ତି, ଯେତେବେଳେ ସେ ଦିନକୁ ଭୁଲି ନାହାନ୍ତି। ହଉ, ଏମିତି ସୁନ୍ଦର ଅନୁଭବ ଆହୁରି ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଅନେକ ଅନୁଭବକୁ ନେଇକି ଆସୁଥିବା ସେଇ ଭକ୍ତମାନେ ଯେତେବେଳେ ପୁରୀରେ ପହଞ୍ଚନ୍ତି, ସିଂହଦ୍ୱାର ମୁହଁକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଦର୍ଶନ ସରିଯାଉ ବା ଦର୍ଶନ ନ ହଉ, ଆଗ ଭକ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ସେ କଥାଟି କହିବା, ଏ ଯେଉଁ ଆଗ୍ରହ, ନିଶ୍ଚିତ ଭାବରେ ସେଇ ଆମ ପାଇଁ ପ୍ରେରଣା, ସେଇ ଆମ ପାଇଁ ବିଶ୍ୱାସ ବଢ଼ିଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମ କାର୍ଯ୍ୟକ୍ରମରେ ରଖିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମେନକା ଦାସ, ଶାଳେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି।
ଖୋର୍ଦ୍ଧାରୁ ନାଇଁ? ଖୋର୍ଦ୍ଧା ଜିଲ୍ଲାରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଏସବୁ ହାତରେ ଏତେ ଜରିରେ ଯାଉଛନ୍ତି, ଏ ଜରିରେ ସବୁ କଣ?
ନାଇଁ, ଦର୍ଶନ ପାଇଁ ଯିବି। ତୁଳସୀ ଅଛି, ଆଉ ଗୋଟେ ଇଏ ଅଛି।
ନ କହିବା ଜିନିଷଟା ହଉ। ଇଏ ମାନେ
ନାଇଁ, ମାଳାଟେ ଅଛି, ବଡ ହନୁମାନଙ୍କ ପାଇଁ ଗୋଟେ ମାଳା ଆଣିଛି ମନ୍ଦାରର, ଆଉ ଜଗନ୍ନାଥଙ୍କର ଗୋଟେ ଯୋଉ ରାଉଣ୍ଡର ଫୁଲରେ ତିଆରି କରିକି ଆଣିଛି।
ନିଜେ ତିଆରି କରିଛନ୍ତି, ସେଇଥିପାଇଁ ସଯତ୍ନ ସହକାରେ ହାତରେ ଧରିଛନ୍ତି। ହଉ, ସେ ଭାବ ଜଗନ୍ନାଥଙ୍କ ପ୍ରତି ରହୁ। ଯେତେବେଳେ ଆସିଛନ୍ତି ଏଥିପ୍ରତି ଯେ ଫୁଲଟିଏ ଗୁନ୍ଥିବି, ଫୁଲ ତୋଳିବି, ଏ ଶ୍ରଦ୍ଧା କାହିଁକି ଆସିଲା?
ଏଇଟା ମୋର ପିଲାବେଳୁ ଅଛି, ମୁଁ ସବୁବେଳେ ଯାଏ। ବେଶୀ କାଳେ ହେଇଯିବ, ଲୋକ ଖରାପ ଭାବିବେ, ସେଥିପାଇଁ ବେଳେବେଳେ ଛାଡ଼ିଦିଏ, ପୁଣି ଟାଇମ୍ ମାନେ ବାର ଅନୁସାରେ ଯାଏ।
ଯେତେବେଳେ ବି ଆସିଛନ୍ତି ସେଇ ଫୁଲ ମାଳ ଟିକେ କାଳିଆଙ୍କ ପାଇଁ ଆଣିଛନ୍ତି, ତୁଳସୀ ଟିକେ ଆଣିଛନ୍ତି। ହଉ, ୟା ଭିତରେ ଆପଣ ଅନୁଭବ ପାଇଯାଇଛନ୍ତି ନା, ସେ ଦିନକୁ ମନେ ରଖିଛନ୍ତି, କୁହନ୍ତୁ ତାହେଲେ।
ଦିନକର କଥା, ମୁଁ ଘରୁ ବାହାରିଛି କାମ ଖୋଜିବାରେ ଯାଇଛି। ମୋ ସାଙ୍ଗ ଗୋଟେ କହିଥିଲା ଗୋଟେ ଜାଗାକୁ, ସେ ଜାଗାଟା ଆମ ରୁଟ୍ ବାହାରେ, ମୁଁ ଜାଣିନଥିଲି ସେ ଜାଗାଟା, ଖୋଜି ଖୋଜିକି ପଳେଇଥିଲି ସେ ଜାଗାକୁ ପଳେଇଥିଲି। କିନ୍ତୁ ଫେରିଲା ବେଳକୁ ମାନେ ମୋ ହାତରେ 50ଟି ଟଙ୍କା ନେଇକି ଯାଇଥିଲି। ବିଶ୍ୱାସ କରିବେନି ଆପଣ, ଯୋଉ ଛକରୁ 5 ଟଙ୍କା ଦେଇକି ମୁଁ ଆସିବା କଥା, ସେଇ ଛକରେ ମାନେ ଗୋଟେ ଖରାପ ଅଟୋବାଲାଟେ ଭେଟିଗଲା। ସେ ଖରାପ ଅଟୋ ମାନେ ମୁଁ ବସି ପଡ଼ିଛି, ଆଉ କ'ଣ କରିବି, ଯେଉଁ ଛକରେ ଓହ୍ଲେଇବି ସିଏ ସେଠି କହୁଛି ନା, ଓହ୍ଲେଇଲା ବେଳକୁ କହୁଛି ନା 150 ଟଙ୍କା, 5 ଟଙ୍କାର ବାଟ ସେ 150 ଟଙ୍କା କହୁଛି। ମୁଁ କହିଲି ମୁଁ ତ ସମୁଦାୟ 50 ଟଙ୍କା ଦେଇକି ଆଣିଛି, ନେଇକି ଆସିଛି, ଆଉ 150 ଟଙ୍କା କେଉଁଠୁ ଆଣିବି ଦେବି? ସେଇଠି ମୁଁ ମାନେ କିଛି ମାନେ ଶୂନ୍ୟ ହେଇଗଲି ପୁରା, ମାନେ ମୁଁ ଆଖି କାନ ସବୁ ଯେମିତି ଶୂନ ହେଇଗଲା ପୁରା, ବୁଝିପାରିଲିନି କିଛି। ଖାଲି ମନେ ଥିଲା ମୁଁ ଆଉ ଗୋଟେ ଛକକୁ ଯିବି, ରାମ ମନ୍ଦିର ଛକ, ରାମ ମନ୍ଦିର ଛକରେ କେମିତି ପହଞ୍ଚିବି। ସେତିକି ସମୟ ମାନେ ସେ ଲୋକଟା ଯେ ଅଟୋବାଲାଟା ମାନେ ଖରାପ ଭାଷାରେ ଶୋଧି ଚାଲିଲା, ମାନେ 5 ଟଙ୍କାର ବାଟ ପାଇଁ ସେ ମୋତେ ବହୁତ ଶୋଧା ଚଲେଇଲା ତାର। ମାନେ ବିଶେଷ କରି ମୁଁ କ'ଣ କରିବି, ଏକୁଟିଆ ଯାଇଥାଏ, ମାନେ ସାଙ୍ଗରେ ପାଣି ପାଉଚଟିଏ ବି କିଣିବାକୁ ମୋ ପାଖରେ ବି ପଇସା ନଥାଏ, କି ବିସ୍କୁଟ ପକେଟଟେ ଖାଇବାକୁ ବି ପଇସା ନଥାଏ। ଏଇ ସମୟ, ଏଇ ଧୂପ, ଏଇ ଖରା ହେଉଥାଏ, କ'ଣ କରିବି? ସେଇଠି ମୁଁ କହିଲି ଏ ବଜରଙ୍ଗବାଲି, ମୁଁ ଟିକେ ହନୁମାନଙ୍କ ଭକ୍ତ, ତେଣୁ ବଜରଙ୍ଗବାଲିକି ସେଇଠି ଡାକିଛି। ଆଉ ରାମ ତ ସେଇ ରାମ ମନ୍ଦିର ପାଖରେ ଓହ୍ଲେଇବି। ମୁଁ କହିଲି ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି, ଆଉ ଠାକୁର ରାମ ମନ୍ଦିର ଟିକେ ବୁଲିକି ଆସିବି। ଏଇଆ ଭାବିକି, ଏଗୁଡ଼ା ଭାବିନଥିଲି ସେ ମାନେ ସେଇ ସମୟରେ ତ ମୋର ରାମ ମନ୍ଦିରରେ ପହଞ୍ଚିବାର ଥିଲା ନା। ସେଇଠି ସାଙ୍ଗେ ସାଙ୍ଗେ ହନୁମାନଙ୍କୁ ମୁଁ ଡାକିଛି, ବଜରଙ୍ଗବାଲି ରକ୍ଷା କର, ରକ୍ଷା କର। ମୁଁ ଏମିତି ଏଇ କାନ୍ଦୁରୁ ମାନ୍ଦୁରୁ ହେଇକି ପୁରା ଇଏ ହେଇଯାଇଛି। ସେଇଠି କ'ଣ ମୁସଲିମ ଭାଇଟେ ଆସି ମୋ ଅଟୋରେ ଆଣି ଆଣି ଲଗେଇଦେଲେ। ମୋ ସାଙ୍ଗ ହାତରେ ତ 20ଟି ଟଙ୍କା ଥାଏ, ସେ 10 ଟଙ୍କା ଦେଇ ମୁଁ କହିଲି ରାମ ମନ୍ଦିରଟି ଛାଡ଼ିଦେବେ ମୋତେ, ଛାଡ଼ିଦେବେ। ସିଏ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଛନ୍ତି। ସେଇଠି ବି ବିପଦ ମୋର ଟଳିଲାନି। ମୁଁ ରାମ ମନ୍ଦିରରେ ଆସି ପହଞ୍ଚିଲି, ଚପଲ ଥୋଇଛି, ଭାବିଛି ମନ୍ଦିରରେ ଯାଇକି ଦର୍ଶନ କରିବି, କିନ୍ତୁ କ'ଣ ଭଗବାନଙ୍କ ଲୀଳା, ମୁଁ ଭାବୁଛି ମୁଁ ବୋଧେ ଘରୁ ବାହାରିଲେ ଭଗବାନଙ୍କୁ ବହୁତ କଷ୍ଟ ଦେଉଛି, ଭଗବାନ ଯେମିତି ମୋ ପଛେ ପଛେ ମୋତେ ରକ୍ଷା କରୁଛନ୍ତି। କ'ଣ ହେଲା ନା, ସେ ଲୋକଟା ପୁଣି ଆସି ଚପଲ ଥୋଇଲା ଭିତରେ ସେ ଆସି ପହଞ୍ଚିଗଲା। ମାନେ 5 ଟଙ୍କାର ବାଟ ସେ କେମିତି ଆସିଲା ଭଗବାନ ଜାଣିଥିବେ, ମୁଁ ତ ଜାଣିନି। ମୋର ସେଇଦିନର କଷ୍ଟ ମୁଁ କେବେ ବି ଭୁଲି ପାରେନି। ଯେବେ ବି ବାଟକୁ ଆସିବାକୁ ଆସେ ମୁଁ ଭାବେ ମୁଁ ଭଗବାନଙ୍କୁ ବହୁତ କଷ୍ଟ ଦେଉଛି। ତେଣୁ ମୁଁ କ'ଣ କରିବି, ସେଇଠୁ ଆସିକି ପୁଣି ସେଇଠୁ ଅଟୋରେ ଆସିକି ଘର ରୁଟ୍ ଧରିଲି, ଘରକୁ ଆସିଲି। ଆଉ ସେଇ
ପ୍ରକୃତରେ ଆପଣଙ୍କର ଚିନ୍ତା, ଆପଣଙ୍କର ଭାବନା, ମୁଁ ଭଗବାନଙ୍କୁ କେବେ କଷ୍ଟ ନ ଦିଏ।
ଆଜ୍ଞା, ଏବେ ବି ମୁଁ ଘରୁ ବାହାରିଲେ ଭଗବାନ ମୋ ପଛେ ପଛେ ଆସନ୍ତି। ମୁଁ କହେ ଭଗବାନଙ୍କୁ ମୁଁ ବହୁତ କଷ୍ଟ ଦେଉଛି, ଘର ଲୋକ ବି ଖରାପ କଷ୍ଟ ପାଉଥିବେ, କାଳେ କ'ଣ ହେଲା କ'ଣ ନାହିଁ, ଦେଖିବାକୁ ବି କେହି ନାହାନ୍ତି, ଆଉ ସେମିତି ଅସୁବିଧା। ଆଉ
ଦେଖିବାକୁ କେହି ନାହାନ୍ତି ମାନେ?
ମାନେ ବାପା ମା ଚାଲି ଯାଇଛନ୍ତି, ଭାଇ ଭଉଣୀ ଆମେ ଅଛୁ 3 ଜଣ।
ହଉ, ଆପଣ ଯୋଉ କହିଲେ କେହି ନାହାନ୍ତି, ଯାହାର କେହି ନଥାଏ ତାର ଜଣିଏ ଥାନ୍ତି,
ଜଗନ୍ନାଥ ଅଛନ୍ତି। ଆଉ
ସିଏ ଏତେ ଅନୁଭବ ଦେଇକି ଏତେ ପାଖରେ ରହିକି ଆପଣ କହୁଛନ୍ତି ସିଏ ମୋ ପାଖେ ପାଖେ ଅଛନ୍ତି, ପୁଣି କହୁଛନ୍ତି ମନ ଭିତରେ ଭୟ ରଖୁଛନ୍ତି ଆମେ ଏକା ବୋଲି।
ନା, କେବେ ଭାବେନି, ସେମିତି କହିଦେଲି ପାଟିରୁ ବାହାରିଲା। ମାନେ ଠାକୁର ସବୁବେଳେ ପାଖରେ ଅଛନ୍ତି।
ହଉ, ସେ ପ୍ରଭୁଙ୍କୁ ପାଖରେ ରଖି ଜୀବନ ଅତିବାହିତ କରନ୍ତୁ। ଆଉ ଗୋଟେ କ'ଣ କହୁଥିଲେ?
ଏଇଠି ବି ମୁଁ ଭାବିଲି କିଛି ଦିନ ହେଇଗଲା ଯେମିତି, ମୁଁ ଭାବିଲି ଜଗନ୍ନାଥ ବୋଧେ ଆମକୁ ଭୁଲିଗଲେ ଆଉ ମନେ ପକାଉନାହାନ୍ତି। ଏଇଠି ଅନେଇଛୁ ସିଂହଦ୍ୱାର ପାଖରେ ସନ୍ଧ୍ୟା ସମୟରେ ଅନୁଭୂତି ଦେଖିବୁ ବୋଲି ଅପେକ୍ଷା କରିଛୁ। ଭାବିଲୁ ଜଗନ୍ନାଥ ସତରେ ଆମକୁ ମନେ ରଖିଛନ୍ତି ନା ନାହିଁ କହିକି ମୁଁ କହିଲି ମନରେ କାହିଁ ଆସିଲା ଏଇ ମୁଁ ଏଇ ଦୁଆର ମୁହଁଟା କାହିଁ ଅନ୍ଧାର ହେଇଛି, ବେଶୀ ଅନ୍ଧାର ହେଇଛି ପୁରା, ଲୋକ ଦେଖାଯାଆନ୍ତିନି। ସେଠି କ'ଣ ହେଲା ନା, କିଛି କ୍ଷଣକେ କହିଲେ ମୋ ରୁମ ଟାଙ୍ଗି ଯାଉଛି, କିଛି କ୍ଷଣ ହେଇନି ସବୁ ଲାଇଟ୍ ଭୁସ୍ ଭୁସ୍ ହେଇ ଜଳିଗଲା। ମାନେ
ସେମିତି ବେଳେ ବେଳେ ଲାଇନ୍ ଯାଏ ଆସେ, ସେଇ ଅନୁଭବ ଆପଣ ପାଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଜୟ ଜଗନ୍ନାଥ।
ହଁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଆଗ ଆଗ ଠିଆ ହୁଅନ୍ତୁ।
ହାତ ତଳୁ କରିଦିଅନ୍ତୁ, ଆପଣ ବିବ୍ରତ ହୁଅନ୍ତୁନି, ସେମିତି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହୁଅନ୍ତୁନି। ଆସିଛନ୍ତି କହିବାକୁ, କେତେ ଲୋକ ଦେଖୁଛନ୍ତି, ଆପଣଙ୍କ ଦୁଃଖ କଥା ଅନ୍ୟମାନେ ଜାଣିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଯେ କ'ଣ ଆଗ ନାଁଟି କହିଲେ?
ସୁଶାନ୍ତ କୁମାର ପ୍ରଧାନ, ଦିଗପହଣ୍ଡି ଗଞ୍ଜାମରୁ ମୁଁ ଆସିଛି। ମୁଁ ବ୍ଲକ ରିସୋର୍ସ ପର୍ସନ ହିସାବରେ ବ୍ଲକ ଏଜୁକେସନ୍ ଅଫିସରେ କାମ କରେ। ଗୋଟେ ଯାଚଙ୍ଗା କରିଥିଲି, ଯେହେତୁ ଇଏ ମୋ ପୁଅଟି ଆସିଛି ମୋ ସାଥିରେ, ତା ନାଁ ଦିବ୍ୟାଂଶୁ।
ଆପଣ ଟିକେ ପୁରା ବୁଲିଗଲେ ଟିକେ ଆଗ ଆନନ୍ଦରେ ଆଗ ଆରାମରେ ଠିଆ ହୁଅନ୍ତୁ। ହାତ ତଳୁ ଖୋଲି ଦେଇକି ସେ କ୍ୟାମେରାକୁ ଅନେଇକି, ବଡ଼ ଅନୁଭୂତିଟିଏ ମୁଁ ବୁଝିପାରୁଛି। ସ୍ଥିର ଭାବରେ କହିଲେ ଭଲ ଲାଗିବ ଆହୁରି ଦେଇ କହିଲେ।
ନାମଟି ସୁଶାନ୍ତ କୁମାର ପ୍ରଧାନ, ମୁଁ ଦିଗପହଣ୍ଡି ଗଞ୍ଜାମରୁ ଆସିଛି। ବ୍ଲକ ରିସୋର୍ସ ପର୍ସନ ହିସାବରେ ମୁଁ ବ୍ଲକ ଏଜୁକେସନ୍ ଅଫିସ ଦିଗପହଣ୍ଡିରେ କାମ କରେ। ପୁଅ ମୋର ଦିବ୍ୟାଂଶୁ କୁମାର ପ୍ରଧାନ, ତାର ପେଟ କଟା ରହିଲା 2-3 ମାସ ପାଖାପାଖି। ଯେତେ ଚେଷ୍ଟା କଲୁ ଦେଖା ଦେଖି ଲୋକାଲ ମଧ୍ୟ ମନ ପୁରିଲା ନାହିଁ। କେମିତି କ'ଣ ହେଲା, ମୁଁ ତ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ପ୍ରତ୍ୟେକ ଦିନ। ମନ କ'ଣ ହେଲା, ମୁଁ ଜଗନ୍ନାଥଙ୍କୁ ଯାଚଙ୍ଗା କରିଦେଲି, ମୋ ପୁଅର ପେଟ କଟା ଭଲ କରିଦିଅ, ମୁଁ ନିଶ୍ଚୟ ଦର୍ଶନ କରିବାକୁ ଯିବି। କାହିଁ ମୋର ମନେ ପଡ଼ୁଛି ମୁଁ 7-8 ମାସ ତଳେ ଆସିଥିଲି। ତାପରେ ମୁଁ ଏତେ ସୌଭାଗ୍ୟ ଅନୁଭବ କରୁଛି ଯେ ମୁଁ ଏତେ ସୌଭାଗ୍ୟ ଅନୁଭବ କରୁଛି ଯେ ମୁଁ ଜଗନ୍ନାଥଙ୍କୁ ଆଜି କେମିତି ଦର୍ଶନ କଲି। ମୋ ପୁଅ ବି ସାଥିରେ ଆସିଛି। ଇଏ ଯେଉଁ ଅନୁଭବ
ପେଟ କଟା ଆସିଲେ ଦର୍ଶନ କଲେ ଆପଣ ଭଲ ଲାଗିବ, ଆପଣ ମନ ଭଲ ଲାଗିବ। ସେ ଯୋଉ ଦୁଃଖଦ ଯୋଉ ପେଟ କଟା କଥାଟା କିଛି ଆସିନି ଏପର୍ଯ୍ୟନ୍ତ, କହିନାହାନ୍ତି, ଭୁଲିଗଲେ। ସେ ପେଟ କଟାଟା କେମିତି ପ୍ରଭୁ ଦୟା କଲେ, କ'ଣ ହେଲା, ସେ କଥା ଟିକେ କହୁନାହାନ୍ତି।
ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ତାର ପେଟ କଟା ହୁଏ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ମନେ ମନେ ଯାଚଙ୍ଗା କରିଦିଏ ଏବଂ ଥରେ ମନ ପଡ଼ିଲି ମୁଁ ତାକୁ ଆଣିକି ଜଗନ୍ନାଥଙ୍କ ପାଖରେ ଠିଆ କଲି। ଜୟ ଜଗନ୍ନାଥ ଚ୍ୟାନେଲରେ ପ୍ରତ୍ୟେକ ଦିନ ମୁଁ ଦେଖେ, ଦିନଭର ବି ଦେଖା ଚାଲିଥାଏ। ଆଉ ପ୍ରତ୍ୟେକ ଦିନ ମୁଁ ଭାବେ ମୁଁ ଜଗନ୍ନାଥ ସହିତ କଥା ହେଉଛି, କାହିଁକି ମୁଁ ସବୁବେଳେ ପୂଜା କରେ। ଆଉ ମୁଁ ଆସିକି ପୁଅକୁ ଠିଆ କଲି ଜଗନ୍ନାଥଙ୍କ ପାଖରେ, ଜୟ ଜଗନ୍ନାଥ ଚ୍ୟାନେଲ ପାଖରେ ମୁଁ ଜଗନ୍ନାଥଙ୍କୁ ଛୁଇଁ ଦିଏ ଏବଂ ପୁଅ ହାତରେ ହାତ ମାରିଦେଲି, ପ୍ରଭୁ ତମକୁ ଆଗକୁ ଲାଗିଲା କେମିତିଆ ପେଟ କଟା ଭଲ ହେଇଯିବ, ମୁଁ ଜୟ ଜଗନ୍ନାଥ ଆପଣଙ୍କ ଦର୍ଶନ କରିବାକୁ ମୁଁ ଯିବି ପୁଅକୁ ନେଇ। ବାରମ୍ବାର ବାରମ୍ବାର ମୁଁ ଚେଷ୍ଟା କରିକି ବହୁତ ବ୍ୟସ୍ତତା ଭିତରେ ମଧ୍ୟ ଆସିବା ପାଇଁ ଚେଷ୍ଟା କଲି। 2 ଦିନ 3 ଦିନ ତଳେ ମଧ୍ୟ ସ୍ୱପ୍ନ ହେଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଜଗନ୍ନାଥଙ୍କର ସ୍ୱପ୍ନ କାହିଁ ମୋତେ ହେଉଛି। ଆପଣଙ୍କର ଏଜୁକେସନ୍ ଅଫିସରେ ମୁଁ ଗଣେଶ ପୂଜା ମଧ୍ୟ କଲି, ସେଦିନ ମଧ୍ୟ ସମସ୍ତଙ୍କୁ କହିଲି ମୋତେ କାହିଁ ଜଗନ୍ନାଥଙ୍କର ସ୍ୱପ୍ନ ହେଲା, ଆଜି ପର୍ଯ୍ୟନ୍ତ ହେଉନଥିଲା। ଆଉ ମୁଁ ଯାଚଙ୍ଗା ଯେଉଁ କରିଥିଲି ବୋଧେ ଯାଇପାରିଲିନି ନା କ'ଣ, ସେଥିପାଇଁ ସ୍ୱପ୍ନ ହେଲା। ଆଉ କେମିତି ହେଲେ ମୁଁ ଯିବି, ମୁଁ ମନ ବିକଳ କଲି। ଗଲାକାଲି ମଧ୍ୟ ଝିଅର ମଧ୍ୟ ପେଟ କଟା ଥିଲା, ଭାବିଲି ଯାଚିଦେବି, ତାପରେ ଦେଖିଲି ୟାର ତ ଆଜି ଆରମ୍ଭ ହେଲା। ସନ୍ଧ୍ୟାବେଳେ ନେଲି ତାକୁ ମେଡ଼ିକାଲ ଦେଖେଇକି ଆସିଲି। କିନ୍ତୁ ମୁଁ ଏତେ ଭଗବାନଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକାଶ କରିବି, ସବୁ ପୃଥିବୀ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆମକୁ ମଧ୍ୟ ଘଣ୍ଟ ଘୋଡ଼େଇ
ଯେତେବେଳେ ଆପଣ କହୁଛନ୍ତି ପୁଅର ପେଟ କଟା ପୁଣି ଝିଅର ପେଟ କଟା, ତେଣୁ ନିଜ ଘରେ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସନ୍ତୁଳିତ ଖାଦ୍ୟ ପିଲାମାନଙ୍କୁ ଦିଅନ୍ତୁ, ପେଟ କଟା ଆଉ ହବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଭକ୍ତ ଜଣେ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ସାମ୍ନାକୁ ଟିକେ ଚାହାନ୍ତୁ, ନା ଟିକେ କହିଲେ।
নাম বৈশাখী সামন্ত, স্থান কলকাতা। আর আমি जगन्नाथ, मैं जगन्नाथ के पास एक ही चीज़ मैं बोलना चाहती हूँ।
বাংলাতে বললেন, আপনার বাংলার মেয়ে ছেলে তাকাবে কোথায়? সামনে তাকাবে। হ্যাঁ, আপনি অতগুলো ভক্ত অনুভূতি বলতে গেলে আপনারা কি দেখলেন যে সবাই তাকাবে সামনে, আপনার বি সামনে তাকাবে, অনুভূতি বলবে। ঠিক নামটা আরেকটা বার নাম বলবেন।
আর একবার বল, আমার নাম বৈশাখী গুছাইত, আর আমি থাকি কলকাতা এয়ারপোর্টের কাছে। আমি প্রভুর কাছে একটাই কথা বলতে এসেছি যে ওনাকে আমি বারবার ডেকেছি, অনেক দুঃখী অনেক বিপদে সবসময়ের জন্য ওনার কাছে আমি আশ্রয় পেয়েছি। আমার বিয়ে, আমার স্বামী, আমার সন্তান, সবসময়ের জন্য ওনাকে আমি পেয়েছি। আর এই কারণে আমি ওনাকে অশেষ ধন্যবাদ দিচ্ছি এবং প্রত্যেকটা দর্শকবিন্দুকে একটাই কথা বলছি, মন থেকে যদি আপনারা ঠাকুরকে ডাকবেন অবশ্যই পাবেন, উনি সাড়া দেবেন, উনি নাথের নাথ, উনি প্রাণের ভগবান। উনি আমি যত বিপদে পড়েছি ওনাকে আমি মন থেকে ডেকেছি, উনি সব।
আপনারা কি বিপদের পড়েন?
হ্যাঁ,
একটা বিপদের কথা বললেন।
আমার একবার মানে আমার গয়না আমার মানে শ্বশুরবাড়ির থেকে আমাকে দিয়েছিল 2 ভরি বালা, হাতের চেন, আমি কোথায় রেখে দিয়েছি পাচ্ছিলাম না। সব সময়ের জন্য ঠাকুরকে ডাকছি, বাড়িতে অশান্তি, বাপের বাড়ি শ্বশুর, প্রতিটা মুহূর্তে প্রতি মুহূর্তে এত অশান্তি হচ্ছিল, মনে হয় আমি যে কোনো মুহূর্তে যেন আমি মারা যাই। কিন্তু উনি সত্যি আমায় সাথ দিয়েছেন। উনি কিভাবে চমৎকার করেছেন আমি নিজেও জানি না। ওনার এই চমৎকারকে সত্যি আমি মন থেকে স্বাগত করছি যে বাবা সত্যি আছেন, ওনার একটা সাইন লাইন আছেন, যার জন্য আজকে আমি এই জায়গায় আসতে পেরেছি। এবং আমি এত বছর তপস্যা করার পরও ওনাকে আমি দর্শন পেয়ে আমি ধন্য। জয় জগন্নাথ, আমি খুব ধন্য ওনার কাছে।
ঠিক আছে, ଧନ୍ୟବାଦ ଦେବ আপনাকে। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କ ଭିତରେ ମଧ୍ୟ ତାଙ୍କର ଚିନ୍ତା ଥାଏ ପ୍ରଭୁଙ୍କୁ ନେଇକି ଆମେ ଅନୁଭୂତି କହିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ କିଶୋର ଚନ୍ଦ୍ର ପ୍ରଧାନ। ମୁଁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁର୍ଡୁଲ ପଞ୍ଚାୟତ କୁର୍ଡୁଲ ଗ୍ରାମରୁ ଆସିଛି।
ହଉ, ପ୍ରଭୁଙ୍କ ଦର୍ଶନ ସାରିକି ଫେରୁଛନ୍ତି ନା ଯାଉଛନ୍ତି?
ଏବେ ମୁଁ ଦର୍ଶନ କରିବାକୁ ଯାଉଛି।
ଏକା ନା ପରିବାର ଆସିଛନ୍ତି?
ଏକା ଆସିଛି, ସାଙ୍ଗରେ 2 ଜଣ ସାଥୀ ଆସିଛନ୍ତି।
ଆଚ୍ଛା କିଶୋର ବାବୁ, ଆପଣ କଣ କରନ୍ତି?
ମୁଁ ଆଜ୍ଞା ସିଭିଲ କଣ୍ଟ୍ରାକ୍ଟର, ଏବେ ଛଡ଼ ସିମେଣ୍ଟ ଦୋକାନ କରିଛି।
କଣ୍ଟ୍ରାକ୍ଟରରୁ ଦୋକାନ କେମିତି କଲେ? ଦୋକାନରୁ କିଏ କଣ୍ଟ୍ରାକ୍ଟର ହେଇଯାଏ, ଆପଣ କେମିତି ବିପରୀତ
ଧୀରେ ଧୀରେ ଟିକେ ରେଷ୍ଟ ନେବା ପାଇଁ ସିଭିଲ କାମ କରୁଥିଲି, ସିଭିଲ କାମ କରୁଥିଲି, ଏବେ ଛଡ଼ ସିମେଣ୍ଟ ଦୋକାନ କରିଛି। ଆଉ
ହଉ, ଯାହା ବି ହେଲେ ପ୍ରଭୁଙ୍କ ଆଶୀର୍ବାଦ ରହିଛି, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ତା ଭିତରେ ଦୋକାନରେ ବସି ଟିକେ ଦେଖନ୍ତୁ।
ହଁ, ଜଗନ୍ନାଥଙ୍କ ପ୍ରତି ଲୋମେ ଲୋମେ ତ ଜଗନ୍ନାଥ। ଅନୁଭୂତି ଆମ ଘରେ ଛୋଟ ଖେଳନା ରଥରୁ ବର୍ତ୍ତମାନ ପୁରା ବଡ଼ ରଥ ହେଇ ଘର ରଥ ଚାଲୁଥିଲା ଆମ ଘରୁ।
ସେଇ ଯୋଉ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି ଜୀବନର ଗୋଟେ ଅନୁଭୂତି କହିବା ପାଇଁ, କହିବେ ଅନୁଭୂତି? କୁହନ୍ତୁ ତାହେଲେ।
ଏମିତିକି ଥରେ ମୋ ସାନ ଭାଇକି ଡେଙ୍ଗୁ ହେଇଥିଲା, ହାଇଟେକ୍ ମେଡ଼ିକାଲରେ ପକେଇଥିଲୁ। ହଠାତ୍ ସନ୍ଧ୍ୟା ସମୟରେ ସେ ସେନ୍ସଲେସ୍ ହେଇଗଲା। ମୁଁ ଉପାୟହୀନ ହୋଇକି ଘରକୁ ଫୋନ୍ କଲି, ଠାକୁରଙ୍କ ପାଖରେ ଦୀପ ଲଗାଅ, ଗୋମାତା କାନରେ କିଛି କୁହ। ଏସବୁ ଘରେ କରିବା ପରେ 15 ମିନିଟ୍ ପରେ ମୋ ଭାଇ ସେନ୍ସ ପାଇଥିଲା। ୟାଠୁ ବଢ଼ିଆ ଆଉ ଦୁଃଖରୁ ବଞ୍ଚେଇଛନ୍ତି ଠାକୁର, କେବେ ବି ଭୁଲି ହେବନି। ଦ୍ୱିତୀୟତଃ ମୋର ସାନ ଭାଇର ମିସେସ୍କୁ ମୁଁ ସରପଞ୍ଚରେ ଠିଆ କରିଥିଲି। 3 ଦିନ ପୂର୍ବରୁ ମୋତେ ବାରମ୍ବାର ଖାଲି ସ୍ୱପ୍ନ ହୁଏ ଯେ ମୁଁ ଠାକୁରଙ୍କ ବେକରେ ଫୁଲମାଳ ଗଳଉଛି, ଦର୍ଶନ ଦିଅନ୍ତି। ସେଇଠୁ ମୁଁ ନିଶ୍ଚିନ୍ତ ହୋଇଯାଇଥିଲି ଯେ ମୋତେ କେହି ହରେଇ ପାରିବେନି। ଆଉ
ପ୍ରଭୁଙ୍କର ସଂକେତ ଆପଣ ପାଆନ୍ତି?
ନିଶ୍ଚିତ ଆଜ୍ଞା।
ନିଶ୍ଚିତ ଭାବରେ ଦୁଇଟି ଅନୁଭୂତି ତ ସଂକ୍ଷିପ୍ତ ହେଲେ ମଧ୍ୟ ଏମିତି ଆଣିଛନ୍ତି, ଛୋଟ ଛୋଟ ଅନୁଭୂତି ବେଶୀ ରଖିଛନ୍ତି।
ଆଜ୍ଞା ଘରେ ତ ଆମର ଜଗନ୍ନାଥଙ୍କ ସେବା ଛୋଟରୁ ସମସ୍ତେ ଚଲେଇଛନ୍ତି।
ହଉ, ଭଲ। ଘରେ ପ୍ରଭୁଙ୍କୁ ପୂଜା କଲେ ତ ଭଲ ଯାହା ହଉ, ବଡ଼ କଥା ହେଲା ଛୋଟ ଅନୁଭୂତି ହେଲେ ହଉ ପଛେ ବଡ଼ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି।
ଆଜ୍ଞା।
ସେଇଟା
ନିଶ୍ଚିତ ଆଜ୍ଞା। ପ୍ରତି ମୁହୂର୍ତ୍ତରେ, କୋଉ ମୁହୂର୍ତ୍ତ ନାହିଁ ଯୋଉଟା କି ଜଗନ୍ନାଥ ମନେ ନ ପଡ଼ନ୍ତି।
ସେଇଟା ବଡ଼ କଥା। ପ୍ରଭୁ ମନେ ପଡ଼ିବା ହେଉଛି ପ୍ରଭୁଙ୍କର କୃପା।
ଆଜ୍ଞା।
ସେଇ ମନେ ପକାନ୍ତୁ ପ୍ରଭୁଙ୍କୁ, ବା ପ୍ରଭୁ ଆପଣଙ୍କ ମନ ଭିତରେ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ଆପେ ଆପେ ପ୍ରଭୁ ମନେ ପଡ଼ିବା, ସେ ସବୁ ପ୍ରଭୁଙ୍କ ଦୟା। ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଅନେକ ଭିନ୍ନ ଭିନ୍ନ ଦିନକୁ ନେଇ ଅନୁଭବର କଥା ମଧ୍ୟ ବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଭକ୍ତିରେ ଆମେ ମଧ୍ୟ କିଛି ନା କିଛି ଅନୁଭବ କଲେ ନା ମହାପ୍ରଭୁ ପ୍ରତ୍ୟେକଙ୍କୁ ସେ ଅନୁଭବ ଦେଇଥାନ୍ତି। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ଆମେ ପୁନଶ୍ଚ ସେ ପ୍ରଭୁଙ୍କର ଦର୍ଶନ କର୍ମରେ ପ୍ରଭୁଙ୍କୁ ଦର୍ଶନ କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ଏଇଠି ପ୍ରଭୁଙ୍କ ନାଁ କହି, ତୁଣ୍ଡରେ ପ୍ରଭୁଙ୍କ ନାମ ରହିବ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀ।